Dear aspirants, welcome to Digital Odisha. ଆଜିର ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରାଯାଇଛି, ପାଖାପାଖି 300ଟି କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲର, ଯେଉଁଟାକି ଆପଣଙ୍କର OSSC exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ଯଦି ଆପଣ କମ୍ପ୍ୟୁଟର ବୁକ୍ କିଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଇ ବୁକ୍ କିଣିପାରିବେ। ଠିକ୍ ଅଛି, ₹49 ପେ କରିକି। ଦେଖନ୍ତୁ, ଆପଣଙ୍କର 3000 ପ୍ଲସ୍ ସର୍ଟ କ୍ୱେଶ୍ଚନ୍ ରହିବ, ଯେମିତି ଆପଣଙ୍କର ଇଣ୍ଟରନେଟ୍, ତାପରେ ଆପଣଙ୍କର fundamental, Word, Excel, PowerPoint, Excel, ସବୁକିଛି ସର୍ଟ କ୍ୱେଶ୍ଚନ୍ ମିଳିଯିବ, ପାଖାପାଖି 3000 ପ୍ଲସ୍ କ୍ୱେଶ୍ଚନ୍। ଆଉ ତାପରେ ଫୁଲ୍ ସିଲାବସ୍ ଅଛି, ତା ସହିତ ଆପଣଙ୍କର ଅଲ୍ ସର୍ଟକଟ୍ କି ଅଛି। ଆଉ ଟୋଟାଲ୍ ଏଇଟା 1000 ପ୍ଲସ୍ ପେଜ୍ର ବୁକ୍। ଠିକ୍ ଅଛି, ଏଇ ବୁକ୍କୁ ଫଲୋ କରନ୍ତୁ, ଆପଣଙ୍କର କମ୍ପ୍ୟୁଟରରେ ମିନିମମ୍ 80ରୁ 90 ମାର୍କ ସିଓର ଆସିବ। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
Which of the following is the first generation of computer? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ନା EDSAC, IBM 1401, CDC 1604, ICL 2900। କୁହନ୍ତୁ ମୋତେ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣ କେଉଁଟା? ଆନ୍ସର୍ ହେବ ଆପଣଙ୍କର EDSAC। ଆଉ EDSACର ଫୁଲ୍ ଫର୍ମ କ'ଣ ନା the Electronic Delay Storage Automatic Calculator ହେଲା, the Electronic Delay Storage Automatic Calculator. IBM 1401 is the dash. ଦେଖନ୍ତୁ, IBM 1401 ଗୋଟେ କ'ଣ, କେଉଁ ଜେନେରେସନ୍ର computer? First, second, third, fourth. କୁହନ୍ତୁ ମୋତେ କେଉଁ ଜେନେରେସନ୍ କମ୍ପ୍ୟୁଟର? କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଜେନେରେସନ୍ କମ୍ପ୍ୟୁଟର ଆନ୍ସର୍ ହେବ। ଏଇଟା ଆନ୍ସର୍ ହେବ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ମନେ କରନ୍ତୁ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ଦେଖନ୍ତୁ, ଫାର୍ଷ୍ଟରେ ୟୁଜ୍ ହେଉଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡ ହେଲା ଆପଣ ଟ୍ରାଞ୍ଜିଷ୍ଟର, ଥାର୍ଡ଼ରେ ହେଲା IC, ଆଉ ଫୋର୍ଥରେ ହେଲା କ'ଣ ଆପଣଙ୍କର ମାଇକ୍ରୋ ପ୍ରୋସେସର। ମନେ ରଖନ୍ତୁ। ଦେଖନ୍ତୁ, next question, chief component of first generation computer was dash: transistor, vacuum tube and valves, integrated circuit, none of the above. ଆମକୁ କହିଥିଲି ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଭ୍ୟାକ୍ୟୁମ୍ ଟ୍ୟୁବ୍ ଆଣ୍ଡ ଭାଲ୍ଭସ୍। ଏଇଟା ୟୁଜ୍ ହେଉଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ। ଦେଖନ୍ତୁ, ଯଦି ଆପଣ ଏହାର PDF ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣ ଜଏନ୍ କରିକି, ଯେଉଁଥିରେ ଜଏନ୍ କରିକି ଆପଣ ଏହାର ଫ୍ରିରେ PDF ପାଇପାରିବେ। ଓକେ, ଆଉ ଯାହା ବି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ସବୁ PDF ଆପଣ ସେଠି ପାଇପାରିବେ। ଠିକ୍ ଅଛି। ଆଉ ଆପଣ ଯଦି OSSC preparation ହେଉଛନ୍ତି କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହୋଇପାରିବେ। ଆପଣ ଓଡ଼ିଆ grammar, English grammar, mathematics, reasoning, current affairs, GK, computer ସବୁ ପ୍ରକାର ଭିଡ଼ିଓ ମୁଁ ଡେଲି ଅପଡ଼େଟ୍ କ୍ଲାସ୍ ନେଇ ଆସୁଛି। ଠିକ୍ ଅଛି। Next question, second generation of computer was develop during. ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର କେଉଁ ଟାଇମ୍ରେ ଜେନେରେସନ୍ କେଉଁଠି ଡେଭଲପ୍ କରାଯାଇଥିଲା, କୁହନ୍ତୁ ମୋତେ। ଆନ୍ସର୍ ହେବ ବି, 1956ରୁ 1965। ହେଲା, ଅଲଗା ଅଲଗା ବହିରେ ଅଲଗା ଅଲଗା ଦେଇଥାଏ, କିନ୍ତୁ ଆପଣଙ୍କର ଯେଉଁଟା କ୍ୱେଶ୍ଚନ୍ ଦେଇଥିବ ସେଇଟା ଆନ୍ସର୍ ହେବ, 1956ରୁ 1965। Next question, the computer size was very large in dash. ଦେଖନ୍ତୁ, କେଉଁ ଜେନେରେସନ୍ କମ୍ପ୍ୟୁଟରରେ କମ୍ପ୍ୟୁଟର ସାଇଜ୍ ବଡ଼ ଥିଲା? ଆନ୍ସର୍ ହେବ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଆପଣ ଗୋଟେ ଜେନେରେସନ୍ କମ୍ପ୍ୟୁଟର ମୁଁ ଭିଡ଼ିଓ କରିଦେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ପ୍ଲେ ଲିଷ୍ଟ ଦେଖିପାରିବେ, କାହିଁକିନା ସେଥିରେ ମୁଁ ପୁରା ଡିପ୍ଲି ଡିସ୍କସନ୍ କରିଛି। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କ'ଣ, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର କ'ଣ, ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର କ'ଣ, ସବୁ ମୁଁ ଡିସ୍କସ୍ କରିଛି, ପୁରା ପୁରା ବ୍ରିଫଲି ଡିସ୍କସନ୍ କରିଛି। Okay, next question, microprocessor, a switching device, are for dash generation computer. ଦେଖନ୍ତୁ, ମାଇକ୍ରୋ ପ୍ରୋସେସର କେଉଁ ଜେନେରେସନ୍ କମ୍ପ୍ୟୁଟରରେ ବ୍ୟବହାର କରାଯାଉଥିଲା, କୁହନ୍ତୁ ମୋତେ। ମାଇକ୍ରୋ ପ୍ରୋସେସର ଫୋର୍ଥ ଜେନେରେସନ୍ computer ବ୍ୟବହାର ହେଉଥିଲା। ହେଲା, ଦେଖନ୍ତୁ, ଫୋର୍ଥରେ ଆପଣ ଯେବେ ଆମେ PC use କରୁଛୁ, ଲ୍ୟାପଟପ୍ ୟୁଜ୍ କରୁଛୁ, ସବୁଥିରେ ମାଇକ୍ରୋ ପ୍ରୋସେସର ଲାଗୁଛି। ଆପଣ ଦେଖିଥିବେ, ଏମିତି ହେଇଥିବ ଗୋଟେ, ହେଲା, ମାଇକ୍ରୋ ପ୍ରୋସେସର ଇଣ୍ଟେଲ୍ର ରହୁଛି, ହେଲା, ଇଣ୍ଟେଲ୍ର, IBMର ସବୁ ମାଇକ୍ରୋ ପ୍ରୋସେସର ରହୁଛି। ଆଉ ଦେଖ, ଫାର୍ଷ୍ଟ ଜେନେରେସନ୍ କ'ଣ ୟୁଜ୍ ହେଲା? ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡରେ କ'ଣ ହେଲା? ଟ୍ରାଞ୍ଜିଷ୍ଟର। ଥାର୍ଡ଼ରେ କ'ଣ ହେଲା? IC। ମନେ ରଖନ୍ତୁ, integrated circuit. Next question, which of the following device can shoot the directly image printed text? ଦେଖନ୍ତୁ, କେଉଁ ଡିଭାଇସ୍ ଯିଏକି ଡାଇରେକ୍ଟ ପ୍ରିଣ୍ଟ ଟେକ୍ସଟ ପ୍ରିଣ୍ଟେଡକୁ ଇମେଜକୁ କରିଥାଏ ଆମର, ସେଟା କେଉଁଟା ଆନ୍ସର୍ ହେବ? ଇମେଜଟାକୁ କିଏ ଡାଇରେକ୍ଟ ଆମର ରେକଗ୍ନାଇଜ୍ କରିପାରିଥାଏ? ଆନ୍ସର୍ ହେବ କେଉଁଟା? OCR। ହେଲା, OCR। ମନେ ରଖନ୍ତୁ, OCR। ଦେଖନ୍ତୁ, OCR କ'ଣ କରିଥାଏ? OCR full form କ'ଣ ନା ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍। ଇଏ କ'ଣ କହିଥିବ, ଆପଣଙ୍କ ଲେଖା ହେଇଥିବ ଯଦି କୌଣସି ରିଟିନ୍ କରିଛନ୍ତି କି ତାକୁ ଯଦି ଆପଣ କିଛି ଇମେଜ୍ ଅଛି, ତାକୁ ଇଏ କ'ଣ କରିବ? ଡିଜିଟାଲରେ କନଭର୍ଟ କରିବ। ତାପରେ OMR କ'ଣ? OMR seat ଆପଣ ଏକ୍ଜାମ୍ ଦେଇଥିବେ, OSO exam କି ଆପଣ OTET exam, ଯେଉଁ ଏକ୍ଜାମ୍ ବି ଦେଉଛନ୍ତି, ସେଟା OMR ସିଟ୍ ଦିଅନ୍ତି। OMR full form କ'ଣ? Optical mark recognition. Okay, ତାପରେ MICR କ'ଣ? MICR ମୋତେ ଫୁଲ୍ ଫର୍ମ କ'ଣ କୁହନ୍ତୁ? MICR ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍, ଯେଉଁଟାକି ଆପଣଙ୍କର ବ୍ୟାଙ୍କରେ ଚେକ୍ ଟାଇମ୍ରେ, ଚେକ୍ ବୁକ୍ରେ ୟୁଜ୍ ହୋଇଥାଏ, ହେଲା, MICR। Next question, the output quality of a printer is measured by dash. ଦେଖନ୍ତୁ, ଗୋଟେ ପ୍ରିଣ୍ଟର କ୍ୱାଲିଟି କି ଆଉଟପୁଟ୍ କ୍ୱାଲିଟି ଆମେ କେମିତି ଜାଣିପାରିବା କୁହନ୍ତୁ ମୋତେ? କେମିତି ଜାଣିପାରିବା ତାର କେଉଁଟା? Dot not per inch, dot per square inch, dot printed per unit time. ଦେଖନ୍ତୁ, ଆନ୍ସର୍ ହେବ dot per square inch. Dot per square inch ମାଧ୍ୟମରେ ଆମେ ତାର ଜାଣିପାରିବା ପ୍ରିଣ୍ଟରର କ୍ୱାଲିଟି, ହେଲା। Next question, in analog computer. ଦେଖନ୍ତୁ, ଆନାଲଗ କମ୍ପ୍ୟୁଟରରେ କ'ଣ ହୋଇଥାଏ କୁହନ୍ତୁ ମୋତେ? ଆନାଲଗ କମ୍ପ୍ୟୁଟର କ'ଣ ହୋଇଥାଏ? Input is first converted digital form, input is never converted digital form, output is displayed in digital form, all of the above. Answer ହେବ ଆପଣଙ୍କର କେଉଁଟା? ଆନ୍ସର୍ ହେବ input is never converted into digital form. ଦେଖନ୍ତୁ, ଆନାଲଗ କମ୍ପ୍ୟୁଟର ନା ସିର୍ଫ ଆନାଲଗ ହୋଇଥାଏ, ସେଥିରେ ଆପଣ ଡିଜିଟାଲ ଫର୍ମରେ କେତେବେଳେ ଚେଞ୍ଜ ହେବନି, ବୁଝିହେଲା? Next question, the latest generation of computer, the instruction are executed. ଦେଖନ୍ତୁ, ଲାର୍ଜେଷ୍ଟ ଆମର ଯେଉଁ ଲାଟେଷ୍ଟ ଜେନେରେସନ୍ ମାନେ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ଆମର ଇନଷ୍ଟ୍ରକ୍ସନ୍ କେମିତି ଏକ୍ଜିକ୍ୟୁଟେଡ଼ ହୋଇଥାଏ? Parallel, sequential, both sequential and parallel. କୁହନ୍ତୁ ମୋତେ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ କେଉଁଟା? ବୋଥ୍ ସିକ୍ୱେନ୍ସିଆଲି ଆଣ୍ଡ ପାରାଲାଲି, ହେଲା। ଯେଉଁଟା ଆମର ଲାର୍ଜେଷ୍ଟ ଯେଉଁ ଲାଟେଷ୍ଟ ଜେନେରେସନ୍, ଯେଉଁଟାକି ଆମର ଫୋର୍ଥ ଜେନେରେସନ୍, PC, laptop ହେଉଛି fourth generation computer. Next question, who design the first electronic computer ENIAC? ଦେଖନ୍ତୁ, କିଏ ଡିଜାଇନ୍ କରିଥିଲେ ଫାଷ୍ଟ କମ୍ପ୍ୟୁଟର ଇନିଆକ୍ କୁହନ୍ତୁ ମୋତେ, ଆନ୍ସର୍ କୁହନ୍ତୁ, କିଏ କରିଥିଲେ? ଆନ୍ସର୍ ହେଇଯିବ କେଉଁଟା? ଜେ ପ୍ରେସପର ଏକଟ ଆଣ୍ଡ ଜହନ ଡବ୍ଲୁ ମାଚୁଲି, ହେଲା। ଆନ୍ସର୍ ହେବ ସି। ଦେଖନ୍ତୁ, ଆଉ ଇନିଆକ୍ର ଫୁଲ୍ ଫର୍ମ କ'ଣ? Electronic numerical integrator and computer. ମନେ ରଖନ୍ତୁ, Electronic numerical integrator and computer, okay. ତାପରେ ଦେଖନ୍ତୁ, ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 15 ଫେବୃଆରୀ 1946 ମସିହାରେ, ହେଲା। 15 ଫେବୃଆରୀ 1946 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Next question, who invented high level language C? ଦେଖନ୍ତୁ, କିଏ ସି ଲାଙ୍ଗୁଏଜ୍ର ଉଦ୍ଭାବକ କରିଥିଲେ? କିଏ ଉଦ୍ଭାବନ କରିଥିଲେ ସି ଲାଙ୍ଗୁଏଜ୍କୁ କୁହନ୍ତୁ? ଆନ୍ସର୍ ହେବ ଏ, ଡେନିସ୍ ଏମ୍ ରିଚେ, ହେଲା। ଡେନିସ୍ ଏମ୍ ରିଚେ, ଯିଏକି ସି ଲାଙ୍ଗୁଏଜ୍ ଗୋଟେ high level language. COBOL, C, C++, Java, FoxPro ଏସବୁ ହେଉଛି ଆପଣଙ୍କର ହାଇ ଲେଭେଲ୍ ଲାଙ୍ଗୁଏଜ୍, ମନେ ରଖନ୍ତୁ। Personnel who design, program, operate and maintain computer equipment refers to. ଦେଖନ୍ତୁ, ଯିଏ କ'ଣ କରିଥାଏ, ପ୍ରୋଗ୍ରାମକୁ ଡିଜାଇନ୍ କରିଥାଏ, ପ୍ରୋଗ୍ରାମ କରିଥାଏ ଆଉ ଅପରେଟ୍ କରିଥାଏ, କମ୍ପ୍ୟୁଟର ଇକ୍ୱିପମେଣ୍ଟକୁ ରିଫର କରିକି ମେଣ୍ଟେନ୍ କରିଥାଏ, ତାକୁ ଆମେ କ'ଣ କହିଥାଉ? କନସୋଲ୍ ଅପରେଟର, ପ୍ରୋଗ୍ରାମର, ତାପରେ କ'ଣ ଦେଇଛି ନା ପିପୁଲୱେର୍, ସିଷ୍ଟମ୍ ଆନାଲିଷ୍ଟ। କୁହନ୍ତୁ ମୋତେ ସେ କିଏ, ତା ନା କ'ଣ? ଆନ୍ସର୍ ହେବ କ'ଣ? ପିପୁଲୱେର୍, ହେଲା। ପିପୁଲୱେର୍ ଆନ୍ସର୍ ହେଇଯିବ। Next question, human being are referred to as Homo sapiens, which device called is Silico sapiens? ଦେଖନ୍ତୁ, ଆପଣ ଜାଣିଥିବେ ମଣିଷକୁ ଆମେ ହୋମୋ ସାପିଏନ୍ସ କହିଥାଉ। କାହାକୁ ସିଲିକୋ ସାପିଏନ୍ସ କୁହାଯାଇଥାଏ? ମନିଟର, ହାର୍ଡ଼ୱେର୍, ରୋବଟ, କମ୍ପ୍ୟୁଟର। ମୋତେ କୁହନ୍ତୁ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେଇଯିବ କମ୍ପ୍ୟୁଟର, ହେଲା। କମ୍ପ୍ୟୁଟରକୁ ସିଲିକୋ ସାପିଏନ୍ସ କୁହାଯାଇଥାଏ, କମ୍ପ୍ୟୁଟର ହେଇଯିବ answer. Next question, an error in software or hardware is called bug. What is the alternative computer jargon for it? ଦେଖନ୍ତୁ, ଗୋଟେ ଯଦି ଆମର କମ୍ପ୍ୟୁଟର ସଫ୍ଟୱେର୍ କିମ୍ବା ହାର୍ଡ଼ୱେର୍ ଯଦି ଆମର ଫଲ୍ଟ ଦେଖାଯାଉଛି, ଆମେ ତାକୁ କ'ଣ କହିବୁ? ବଗ୍ କହିଥାଉ। ତାର ଅଲ୍ଟରନେଟିଭ୍ ତାକୁ ଆମେ କ'ଣ କହିଥାଉ? ତାର ଅଲ୍ଟରନେଟିଭ୍ ଆମେ କ'ଣ କହିବା? ଲିଚ୍, ତାପରେ ସ୍କୁଇଡ୍, ସ୍ଲଗ୍, ଗ୍ଲିଚ୍। କୁହନ୍ତୁ ମୋତେ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଗ୍ଲିଚ୍, ହେଲା। ଆନ୍ସର୍ ହେବ glitch. Next question, modern computer are very reliable but they are not dash. ଦେଖନ୍ତୁ, ମଡ଼ର୍ଣ୍ଣ କମ୍ପ୍ୟୁଟର ଅଛି, ସେଟା ବହୁତ ରିଲାଏବୁଲ୍, ହେଲା, ବଟ୍ ତାମାନେ କ'ଣ ସେଟା ନୁହଁ? ଫାଷ୍ଟ, ପାୱାରଫୁଲ୍, ଇନଫେଭେବୁଲ୍, ଚିପ୍। କୁହନ୍ତୁ ମୋତେ କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଇନଫେଭେବୁଲ୍। ଇନଫେଭେବୁଲ୍ କ'ଣ? ଆପଣ ସେ ନିଜକୁ ନିଜେ କିଛି କାମ କରିବାକୁ କରିପାରିବନି, କିଛି ଇନଷ୍ଟ୍ରକ୍ସନ୍ ଦେଲେ ଯାଇ କରିପାରିବ, ହେଲା। ନହେଲେ ସେଟା ଫାଷ୍ଟ ବି, ପାୱାରଫୁଲ୍, ଚିପ୍ ବି ମଧ୍ୟ, ଆମର କମ୍ ଦାମ ବି, କିନ୍ତୁ ଇନଫେବୁଲ୍, ହେଲା। ଆନ୍ସର୍ ହେବ infallible. Next question, personal computer use a number of chips mounted on maintain circuit board. What is the common name for such boards? ଦେଖନ୍ତୁ, ପର୍ସନାଲ କମ୍ପ୍ୟୁଟର ଯେଉଁ PC ଅଛି, ସେ ବହୁତ ସାରା ଆଇସିକୁ ରଖିଥାଏ, ଆମର ବହୁତ ସାରା ଚିପ୍କୁ ନେଇ ଗଠିତ ହୋଇଥାଏ। ତାକୁ ଆମେ କ'ଣ କହିଥାଉ? Daughter board, mother board, father board, bearer board. କୁହନ୍ତୁ ମୋତେ, ଆପଣ ଜାଣିଥିବେ ସମସ୍ତେ।
ଆନ୍ସର୍ ହେବ ମଦର ବୋର୍ଡ଼, ହେଲା। ଡଟର ବୋର୍ଡ଼ କରିବେନି କି ଫାଦର ବୋର୍ଡ଼ କରିବେନି, ବ୍ୟାଡ୍ ବୋର୍ଡ଼ କରିବେନି, ଆପଣ ଆନ୍ସର୍ ହେବ ମଦର ବୋର୍ଡ଼। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ କରୁଛି, ଲାଇକ୍ ଗୋଟେ କରିଦେଲେ ଭଲ ଲାଗିବ, ହେଲା। ଲାଇକ୍ କରନ୍ତୁ ଭିଡ଼ିଓକୁ। Next question, what is mean by dedicated computer? Dedicated computer ଆମେ କାହାକୁ କହିଥାଉ, କୁହନ୍ତୁ ମୋତେ। ଆନ୍ସର୍ କେଉଁଟା ହେବ? Which is used by one person only, which is assigned one on and only one task, which use one kind of software, which is mean application software. ଦେଖନ୍ତୁ ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଯେଉଁ କମ୍ପ୍ୟୁଟର ଖାଲି ଗୋଟେ କାମ ପାଇଁ ୟୁଜ୍ କରାଯାଇଥାଏ, ଗୋଟେ କାମ ପାଇଁ ତିଆରି ହୋଇଥାଏ, ତାକୁ କହିବା ଆମେ ଡେଡିକେଟେଡ୍ କମ୍ପ୍ୟୁଟର, ହେଲା। ତାକୁ କହିବା ଡେଡିକେଟେଡ୍ କମ୍ପ୍ୟୁଟର। ଗୋଟେ ୱାନ୍ ଟାସ୍କ କରିବ ଆଉ ଗୋଟେ କାମ ପାଇଁ ସେ ତିଆରି କରାଯାଇଥିବ। Next question, the system unit of personal computer typically contain all the following option except. ଦେଖନ୍ତୁ, ଗୋଟିଏ ପର୍ସନାଲ କମ୍ପ୍ୟୁଟର କ'ଣ ହେଇଥାଏ, କ'ଣ ଇନକ୍ଲୁଡ଼ କରିଥାଏ, ନିମ୍ନରୁ କୋଡ଼ ଛାଡ଼ିକି କ'ଣ କ'ଣ ସେ ଆମର ଇନକ୍ଲୁଡ଼ କରିଥାଏ? ମାଇକ୍ରୋ ପ୍ରୋସେସର ଧରିବ, disk controller, serial interface, modem, ହେଲା। ମୋଡେମ୍ ହେଉଛି ଆପଣଙ୍କର ପେରିଫେରାଲ ଡିଭାଇସ୍। ଆପଣ ଯଦି ମୋଡେମ୍ ଲଗାଇବେ ତ ଭଲ, ଲଗାଇଲେ ବି ଭଲ, ନ ଲଗାଇଲେ ବି ଭଲ, ହେଲା। ମୋଡେମ୍ କ'ଣ ପାଇଁ ୟୁଜ୍ କରିଥାଏ? ଇଣ୍ଟରନେଟ୍ ୟୁଜ୍ ପାଇଁ ବ୍ୟବହାର କରାଯାଇଥାଏ। ଏଇଟା ହେଉଛି ଆପଣଙ୍କ ବାହ୍ୟ କାମ, ଠିକ୍ ଅଛି। ଆପଣ ଯେମିତି ମୋବାଇଲରେ ୟୁଜ୍ କରୁଛନ୍ତି ସ୍କ୍ରିନ୍ ଗାର୍ଡ଼, ସ୍କ୍ରିନ୍ ଗାର୍ଡ଼ ନ ଲଗାଇଲେ କ'ଣ ହେବ କି? ସେମିତି ଆମର ମୋଡେମ୍ ବି ନ ଲଗାଇଲେ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଚାଲିବ କମ୍ପ୍ୟୁଟର, ସେ ନେଟ୍ ଚାଲିବନି, ହେଲା। Next question, a computer program that converts an entire program into machine language is called an. ଦେଖନ୍ତୁ, କମ୍ପ୍ୟୁଟର କେଉଁ ପ୍ରୋଗ୍ରାମ ଯିଏକି ଏଣ୍ଟାୟାର ପ୍ରୋଗ୍ରାମକୁ ମେସିନ୍ ଲାଙ୍ଗୁଏଜରେ ଗୋଟେ ଥରରେ କନଭର୍ଟ କରିଥାଏ, ତାକୁ ଆମେ କ'ଣ କହିଥାଉ, କୁହନ୍ତୁ ମୋତେ। ବହୁତ ବହୁତ ଥର ମୁଁ ଏ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଆନ୍ସର୍ ହେବ କମ୍ପାଇଲର, ହେଲା। କମ୍ପାଇଲର କ'ଣ କରିଥାଏ? ଏକାଥରକ ସବୁ ଲାଙ୍ଗୁଏଜକୁ, ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ମେସିନ୍ ଲାଙ୍ଗୁଏଜରେ କନଭର୍ଟ କରିଥାଏ। କିନ୍ତୁ ଇଣ୍ଟରପ୍ରିଟର କ'ଣ କରିଥାଏ? ଇଣ୍ଟରପ୍ରିଟର ଆପଣଙ୍କର ଗୋଟେ one by line, one by line ଆମର କନଭର୍ଟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଦେଇଛି ପୁଣି, a computer program that translate one program instruction at a time into machine language is called in index. ଦେଖନ୍ତୁ, ଯେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ଆମର ପ୍ରୋଗ୍ରାମିଂ ଇନଷ୍ଟ୍ରକ୍ସନକୁ ମେସିନ୍ ଲାଙ୍ଗୁଏଜରେ ଧାଡ଼ି ଧାଡ଼ି କରିଥାଏ, ୱାନ୍ ବାଇ ୱାନ୍ କରିଥାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିବା ଇଣ୍ଟରପ୍ରିଟର, ହେଲା। ମନେ ରଖନ୍ତୁ interpreter. Next question, a small or intelligent device is called because it contains within it. ଦେଖନ୍ତୁ, କାହାକୁ ଆମେ ଯିଏକି ସ୍ମଲ୍ ହେଇଥାଏ, ଛୋଟ ହେଇଥାଏ ଆଉ ତାକୁ ଆମେ ଇଣ୍ଟେଲିଜେଣ୍ଟ ଡିଭାଇସ୍ କହିଥାଉ? Computer, micro computer, programme, sensor. ଦେଖନ୍ତୁ ମୋତେ କେଉଁଟା ଆନ୍ସର୍ ହେବ କୁହନ୍ତୁ। ଆନ୍ସର୍ ହେବ ଆପଣ ସେନ୍ସର, ହେଲା। ସେନ୍ସର ଛୋଟ ହୋଇଥାଏ କିନ୍ତୁ ବହୁତ କାମ କରିଥାଏ। ଆପଣ ମୋବାଇଲ ବି ଲାଗିଥିବ, ସେନ୍ସର ଲାଗିଥିବ, ଜାଣିଥିବେ, ସେନ୍ସର ଲାଗିଥାଏ ମୋବାଇଲରେ। Next question, a fault of computer program which prevents from working correctly is known as. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ଆମର ଯେଉଁ କମ୍ପ୍ୟୁଟରରେ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମର କିଛି ଯଦି ଫଲ୍ଟ ଆସିବ, ଓକେ, ଯଦି ଆପଣଙ୍କର ଫଲ୍ଟ ଆସିବ, କିଛି ଯଦି ଭଲସେ କାମ ନ କରିବ କମ୍ପ୍ୟୁଟର, ଆମେ ତାକୁ କ'ଣ କହିବା? ତାକୁ ଆମେ ବୁଟ୍ କହିବା, ବକ୍ କହିବା, ବିପ୍ କହିବା, ସଫ୍ଟୱେୟାର କହିବା। ମନେ ରଖନ୍ତୁ ଆମେ ବକ୍ କହିବା। ଯଦି କମ୍ପ୍ୟୁଟର ଆପଣ ଠିକ୍ସେ କାମ କରୁନି, ହାର୍ଡ଼ୱେର୍ କିମ୍ବା ସଫ୍ଟୱେୟାର, ଆପଣ ଜାଣିବେ ତାକୁ ଆମେ କ'ଣ କହିବା? ସେ ପ୍ରୋବ୍ଲେମକୁ ଆମେ ବକ୍ କହିଥାଉ, ହେଲା, BUG, ମନେ ରଖନ୍ତୁ। Next question, a self-replicating program similar to virus which was taken from 1970 science fiction novel to John Berner entitled The Stock Ever Reader is. ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରୋଗ୍ରାମ ଯିଏକି ଆମର ଗୋଟେ ଭାଇରସ ଟେକେନ୍ ପ୍ରୋଗ୍ରାମ? ଦେଖନ୍ତୁ କିଏ? ବକ୍, ଭାଇସ୍, ଲାଇସ୍, ୱର୍ମ। ଆନ୍ସର୍ ହେବ ୱର୍ମ, ହେଲା, ଗୋଟେ ଭାଇରସ ଟେକେନ୍ ପ୍ରୋଗ୍ରାମ, ମନେ ରଖନ୍ତୁ। ତାପରେ next question, unwanted reception repeats message such as unsolicited bulk email is known as. ଦେଖନ୍ତୁ ତାକୁ କ'ଣ କହିଥାଉ? ଯେତେବେଳେ ଆପଣ ନ ଚାହିଁଲେ ବି ଗୋଟେ ମେସେଜ୍ ଆସୁଥିବ, ଆପଣ ଇମେଲରେ ମେସେଜ୍ ଆସୁଥିବ, ତାକୁ ଆମେ କ'ଣ କହିବା? ଦେଖନ୍ତୁ, ଆପଣ ଗୋଟେ ଗୋଟେ ମେସେଜ୍ ଏମିତି ଆସିଥାଏ, ଫେକ୍ ମେସେଜ୍ ଆସିଥାଏ, ଆପଣ ନ ଚାହିଁଲେ ବି ସେ ମେସେଜ୍ ପଠାଇଦେବେ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସ୍ପାମ୍, ହେଲା। ତାକୁ ମନେ ରଖନ୍ତୁ ସ୍ପାମ୍ କହିଥାଉ। ଯେତେବେଳେ ଆମେ ନ ଚାହିଁଲେ ବି ମେସେଜ୍ ଆସିବ ଅଲଗା କମ୍ପାନୀରୁ ଆମ ଇମେଲକୁ କି ଆମର ସିଷ୍ଟମକୁ, ଆମେ ତାକୁ କହିବା ସ୍ପାମ୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, DOS ର ଷ୍ଟାଣ୍ଡ ଫର୍। ଦେଖନ୍ତୁ, ଡସ୍ ଆମର ତାର ଫୁଲ୍ ଫର୍ମ କ'ଣ? ଡିସ୍କ ଅପରେଟିଂ ସିଷ୍ଟମ, ହେଲା। ଆପଣଙ୍କର ଡିସ୍କ ଆଉ ଏଇଟା ଗୋଟେ ଅପରେଟିଂ ସିଷ୍ଟମ, ମନେ ରଖନ୍ତୁ DOS. Next question, who is the current CEO of Microsoft? ଦେଖନ୍ତୁ, ଏବେ ମାଇକ୍ରୋସଫ୍ଟର CEO କିଏ କୁହନ୍ତୁ ମୋତେ। ବ୍ୟାବେଜ୍, ବିଲ୍ ଗେଟ୍ସ, ବିଲ୍ କ୍ଲିଣ୍ଟନ, ସତ୍ୟ ନାଡେଲା। କୁହନ୍ତୁ ମୋତେ, ଆନ୍ସର୍ ହେବ ସତ୍ୟ ନାଡେଲା। ଏବେ CEO ଅଛନ୍ତି ସତ୍ୟ ନାଡେଲା, ଯିଏକି ମାଇକ୍ରୋସଫ୍ଟର। Which of the following is an input device? Keyboard, mouse, card reader, any of these. Answer ହେବ କେଉଁଟା? ଆନ୍ସର୍ ହେବ ଆପଣଙ୍କର ଏନି ଅଫ୍ this ହେଲା। ସବୁ ଯାକ ହେଉଛି ଆଉଟପୁଟ୍ ଡିଭାଇସ୍, ଯେଉଁଥିରେ ଆମେ ଡାଟାକୁ କମ୍ପ୍ୟୁଟର ଭିତରକୁ ଏଣ୍ଟର କରିଥାଉ, ସେଟା ହେଉଛି ଇନପୁଟ୍ ଡିଭାଇସ୍। ତାପରେ ଦେଖନ୍ତୁ, ଏକ୍ଜାମ୍ପଲ୍ ଅଫ୍ ଆଉଟପୁଟ୍ ଡିଭାଇସ୍ କେଉଁଟା? Screen, printer, speaker, all of the above. ଏଟା ବି all of the above answer ହେବ, କାହିଁକି ଆପଣ ସ୍ପିକର, ତାପରେ ପ୍ରିଣ୍ଟର, ମନିଟର ସବୁ ହେଉଛି ଆପଣ output device. Next question, which of the following is also known as brain of computer? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା କାହାକୁ ଆମେ କମ୍ପ୍ୟୁଟର ବ୍ରେନ୍ କହିଥାଉ? Control unit, central processing unit, arithmetic logic unit, monitor. Answer ହେବ କେଉଁଟା? ଆନ୍ସର୍ ହେବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ମାନେ CPU. The term computer is derived from. ଦେଖନ୍ତୁ, କମ୍ପ୍ୟୁଟର ଯେଉଁ ଅଛି ସେଟା କେଉଁ ଭାଷାରୁ ଆସିଛି? Latin, German, French, Arabic. Answer କୁହନ୍ତୁ ମୋତେ କେଉଁଥିରୁ? ଆନ୍ସର୍ ହେବ ଆପଣଙ୍କର ଲାଟିନ୍ ଭାଷା, ଏ ହେଇଯିବ answer. Next question, who is the father of computer? ଦେଖନ୍ତୁ, କମ୍ପ୍ୟୁଟର ଜନକ କିଏ? ଆପଣ ସମସ୍ତେ ଜାଣିଥିବେ, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଆନ୍ସର୍। ଦେଖନ୍ତୁ, Alan Turing, Charles Babbage, Seymour Cray, Augusta Adams. Answer ହେବ ଚାର୍ଲସ ବାବେଜ୍, ବି ହେଇଯିବ answer. Okay, next question, the basic operation perform by a computer are. ଦେଖନ୍ତୁ, କମ୍ପ୍ୟୁଟର କେଉଁ ବେସିକ୍ ଯେଉଁ ଅପରେସନ୍କୁ ଆମର କାମ ପରଫର୍ମ କରିଥାଏ? Arithmetic operation, logical operation, storage relative, all of the above. ମୋତେ ଆନ୍ସର୍ କୁହନ୍ତୁ କେଉଁଟା ହେବ ଚାରିଟା ଭିତରୁ? ଆନ୍ସର୍ ହେବ କେଉଁଟା ଆପଣ? ଆନ୍ସର୍ ହେବ all of the above. Arithmetic operation କରିଥାଏ, ଲଜିକାଲ୍ ଅପରେସନ୍ କରିଥାଏ ଆଉ ଷ୍ଟୋରେଜ୍ ଆଣ୍ଡ ରିଲେଟିଭ୍ ବି କରିଥାଏ। ଓକେ, ଆପଣ ତିନିଟା ଯାକ ସବୁ ଯାକ ପରଫର୍ମ କରିଥାଏ କମ୍ପ୍ୟୁଟର। ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି OSSC ପାଇଁ କିମ୍ବା ଯେକୌଣସି ପ୍ରିପେୟାର ହେଉଛନ୍ତି, ଯେକୌଣସି ଏକ୍ଜାମ୍ ପାଇଁ, ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହେଇପାରିବେ। ଆପଣ ଓଡ଼ିଆ ଗ୍ରାମାର, ମ୍ୟାଥମେଟିକ୍ସ, ରିଜନିଂ, ତାପରେ ଆଉ ରହିଲା ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର୍ସ, GK, computer, ସବୁ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ସେଥିପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାପରେ ଦେଖନ୍ତୁ next question, who is the father of internet? ଆମେ ଯେଉଁ ଇଣ୍ଟରନେଟ୍ ଚଲାଉଛୁ ମୋବାଇଲରେ କି କମ୍ପ୍ୟୁଟରରେ, ତାର ଜନକ କିଏ? କିଏ ତାକୁ ବାହାର କରିଥିଲେ? Charles Babbage, Vint Cerf, Dennis Ritchie, Martin Cooper. Answer ହେଇଯିବ ଭିଣ୍ଟ କେର୍ଫ, ବି ହେଇଯିବ ହେଲା, ଭିଣ୍ଟ କେର୍ଫ। ମନେ ରଖନ୍ତୁ, ଚାର୍ଲସ ବାବେଜ କ'ଣ କରିଥିଲେ? କମ୍ପ୍ୟୁଟର। ଡେନିସ୍ ରିଚେ କ'ଣ ବାହାରିଥିଲେ? ସି ଲାଙ୍ଗୁଏଜ ବାହାର କରିଥିଲେ ଡେନିସ୍ ରିଚେ। ଆଉ ମାର୍ଟିନ୍ କୁପର କ'ଣ? ମୋବାଇଲ ବାହାର କରିଥିଲେ ହେଲା, ମନେ ରଖନ୍ତୁ। Next question, if a computer has more than one processor, then it is known as. ଦେଖନ୍ତୁ, ଯେତେବେଳେ ଗୋଟେ କମ୍ପ୍ୟୁଟରରେ ଗୋଟେରୁ ଅଧିକା ପ୍ରୋସେସର ଲାଗିଥାଏ, ତାକୁ ଆମେ କ'ଣ କହିଥାଉ? ସେ କମ୍ପ୍ୟୁଟରକୁ ଆମେ କ'ଣ କହିବା? ସେ ଯେଉଁ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ମଲ୍ଟି ପ୍ରୋସେସର ହେଲା। ମନେ ରଖନ୍ତୁ, ମଲ୍ଟି ପ୍ରୋସେସର ତାକୁ କହିବା। ଯେତେବେଳେ ଗୋଟେ କମ୍ପ୍ୟୁଟରରେ ଅଧିକା ମାଇକ୍ରୋ ପ୍ରୋସେସର ଲାଗିଥାଏ, ତାକୁ ଆମେ କହିବା multi processor. Next question, a light sensitive device that converts drawing, printed text or other image into digital form is dash. ଦେଖନ୍ତୁ, ଗୋଟେ ଲାଇଟିଂ ଡିଭାଇସ୍ ଯିଏକି କ'ଣ କରିଥାଏ? ଆପଣଙ୍କ ଡ୍ରଇଂ କିମ୍ବା ପ୍ରିଣ୍ଟେଡ୍ ଟେକ୍ସଟ କିମ୍ବା ଆମର ଇମେଜକୁ ଡିଜିଟାଲ ଫର୍ମରେ କନଭର୍ଟ କରିଥାଏ। କିଏ ସେଟା? ତା ନାଁ କ'ଣ? Keyboard, scanner, OMR, none the above. Answer କେଉଁଟା ହେବ ମୋତେ କୁହନ୍ତୁ। ଆନ୍ସର୍ ଯିବ ଆପଣଙ୍କର କେଉଁଟା ନା ସ୍କାନର ହେଲା। ସ୍କାନର କ'ଣ କରିଥାଏ? ଆପଣଙ୍କର ସିଗ୍ନେଚର ହଉ କିମ୍ବା ଫଟୋ ହଉ କିମ୍ବା ଯେକୌଣସି ଡକୁମେଣ୍ଟ ହଉ, ସେ ଆମର କ'ଣ କରିଥାଏ? ଡିଜିଟାଲ ଫର୍ମରେ ସେ ଆମର କନଭର୍ଟ କରିଥାଏ ହେଲା। ତାକୁ ସ୍କାନିଂ କରିକି ଡିଜିଟାଲ ଫର୍ମରେ କନଭର୍ଟ କରିଥାଏ। କିବୋର୍ଡ଼ କାମ କ'ଣ? କିବୋର୍ଡ଼ ଆପଣ ଟାଇପିଂ କରିବେ କିବୋର୍ଡ଼ରେ। ଓକେ, ତାପରେ OMR କ'ଣ? OMR ବି ଆପଣ ଗୋଟେ ଏମିତି ଯେଉଁ ସ୍କାନିଂ ଭଳିଆ, ସେଥିରେ ବି ଆପଣ OMR ସିଟ୍କୁ ଆପଣ ଚେକ୍ କରିପାରିବେ। Next question, WWW stand for. ଦେଖନ୍ତୁ, ଆପଣ ୟୁଜ୍ କରିଥିବେ WW ସବୁଥିରେ। WW stand for, ତାର ଫୁଲ୍ ଫର୍ମ କ'ଣ? WWW, www.google.com, ଆମର google.com କି ww.facebook.com। ଏଇ ଯେଉଁ ଏଇଟା ଯେଉଁ ଡବ୍ଲୁ ଲାଗୁଛି, ଏଇଟା କ'ଣ? ତା ଫୁଲ୍ ଫର୍ମ କ'ଣ? ଆକ୍ଚୁଆଲି ଏଇଟା ହେଉଛି ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍ ହେଲା, ୱାର୍ଲଡ ୱାଇଡ୍ ୱେବ୍ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଯଦି ଫ୍ରେଣ୍ଡସ୍ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Next question, a collection of system program that controls and coordinates the overall operation of a computer system is called. ଦେଖନ୍ତୁ, ଗୋଟେ କଲେକ୍ସନ୍ ଅଫ୍ ସିଷ୍ଟମ୍ ପ୍ରୋଗ୍ରାମ ଯିଏକି କ'ଣ କରିଥାଏ? ଆମର କମ୍ପ୍ୟୁଟର ସିଷ୍ଟମକୁ କଣ୍ଟ୍ରୋଲ କରିଥାଏ ପ୍ଲସ୍ କୋଅର୍ଡିନେଟ୍ କରିଥାଏ। ତା ନାଁ କ'ଣ? ସେ କାହା ଦ୍ୱାରା ସେଟା ହେଇଥାଏ? System software, operating system, utility program, device driver. ଦେଖନ୍ତୁ, ଆନ୍ସର୍ କୁହନ୍ତୁ ମୋତେ। ଆନ୍ସର୍ ହେଇଯିବ ଆପଣଙ୍କର ଅପରେଟିଂ ସିଷ୍ଟମ୍। ଓକେ, ଆଉ ସିଷ୍ଟମ୍ ସଫ୍ଟୱେର୍ କ'ଣ? ସିଷ୍ଟମ୍ ସଫ୍ଟୱେର୍ ଆପଣଙ୍କ ଅପରେଟିଂ ସିଷ୍ଟମ୍ରେ ହେବ, ଆପଣଙ୍କର ଯେଉଁ ଅପରେଟିଂ ସିଷ୍ଟମ୍ ଯିବ। ୟୁଟିଲିଟି ପ୍ରୋଗ୍ରାମ କ'ଣ? ଆପଣଙ୍କ ଯେଉଁଟା ବାହାରିଆ ପେରିଫେରାଲ ୟୁଜ୍ ପାଇଁ ୟୁଜ୍ କରୁଛନ୍ତି, ଫେସବୁକ୍ ହେଲା, ତାପରେ ଆପଣଙ୍କର ରହିଲା କ'ଣ ଯେଉଁ ଆମର ଫଟୋସପ୍ ହେଲା, ତାପରେ ଆଉ କ'ଣ ଆପଣଙ୍କର ଡକୁମେଣ୍ଟ ଫାଇଲ୍ ହେଲା, MS ward ହେଲା, MS office ହେଲା, ଏସବୁ ହେଉଛି ଆପଣଙ୍କର ୟୁଟିଲିଟି ପ୍ରୋଗ୍ରାମ। ଡିଭାଇସ୍ ଡ୍ରାଇଭର କ'ଣ? ଯେତେବେଳେ ଆପଣ ଯଦି କ୍ୟାମେରା ୟୁଜ୍ କରିବେ, କ୍ୟାମେରାର ଗୋଟେ ଡ୍ରାଇଭର ୟୁଜ୍ କରିବେ। ବ୍ଲୁଟୁଥ୍ ୟୁଜ୍ କଲେ ବ୍ଲୁଟୁଥ୍ର ଗୋଟେ ଯେଉଁ ଡ୍ରାଇଭର ୟୁଜ୍ କରିବେ, ସେଟା ହେଉଛି ଆପଣଙ୍କର ଡିଭାଇସ୍ ଡ୍ରାଇଭର, ମନେ ରଖନ୍ତୁ। Next question, what type of operating system MS DOS is? ଦେଖନ୍ତୁ, ଆମର ଯେଉଁ MS DOS ଅଛି ଗୋଟେ ଅପରେଟିଂ ସିଷ୍ଟମ୍, ସେଟା କେଉଁ ପ୍ରକାର ଅପରେଟିଂ ସିଷ୍ଟମ୍? ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ହେଲା। ଆପଣ କମାଣ୍ଡ ଦେଲେ ଯାଇ MS ଡସ୍ରେ କାମ କରିପାରିବେ। ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ କେଉଁଟା? ଆପଣଙ୍କର ଯେଉଁ ରହିଲା ଏଇଟା ଯେଉଁ ଆମର ୱିଣ୍ଡୋଜ୍ 7, ୱିଣ୍ଡୋଜ୍ XP, ଏଇଟା ହେଉଛି ଆପଣଙ୍କର ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଆଉ କମାଣ୍ଡ ଲାଇନ୍ ଇଣ୍ଟରଫେସ୍ ହେଉଛି MS ଡସ୍ଟା ହେଲା। Next question, which technology use to compact disc? ଦେଖନ୍ତୁ, ଯେଉଁ କମ୍ପାକ୍ଟ ଡିସ୍କ ଅଛି, ସେଥିରେ ଆମେ କେଉଁ ଟେକ୍ନୋଲୋଜି ୟୁଜ୍ କରାଯାଇଥାଏ, କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଥାଏ? ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋମାଗ୍ନେଟିକ୍ ଆଉ ଲେଜର। ଆନ୍ସର୍ ହେବ କେଉଁଟା ଆପଣଙ୍କ ଆନ୍ସର୍ ମୋତେ କୁହନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେବ ଲେଜର ହେଲା, ଦୁଇଟା ଆନ୍ସର୍ ହେଇଯିବ। Okay, next question, 1 gigabyte is equal to କେତେ? ଆପଣ ଜାଣିଥିବେ 1 ଜିଗାବାଇଟ୍, 1 GB କେତେ? 1024 ବିଟ୍, ତାପରେ 1024 ମେଗାବାଇଟ୍, 1024 କିଲୋବାଇଟ୍, 1024 ମେଗାବାଇଟ୍। ଆନ୍ସର୍ ହେବ 1024 megabyte. Okay, 1024 megabyte is equal to କେତେ ନା 1 GB, sorry, 1 GB। ତାପରେ ଦେଖନ୍ତୁ, 1024 KB is equal to କେତେ? KB is equal to 1 MB. Okay, ତାପରେ ଦେଖନ୍ତୁ, 1024 bits is equal to 1 KB ହେଲା, ମନେ ରଖନ୍ତୁ। ତାପରେ 1024 GB is equal କେତେ? 1 ଟେରାବାଇଟ୍, 1 TB ହେଲା, ମନେ ରଖନ୍ତୁ ଏଇସବୁ। Next question, the brain of any computer system is? ଦେଖନ୍ତୁ, ଆମର କମ୍ପ୍ୟୁଟର ବ୍ରେନ୍ କାହାକୁ କହିବା? ଆପଣ ମୋତେ ଦିଅନ୍ତୁ ଆନ୍ସର୍। ଆନ୍ସର୍ ହେବ ALU, memory, CPU, control unit. କାହାକୁ ଆମେ ବ୍ରେନ୍ କହିବା କମ୍ପ୍ୟୁଟରର? ଆନ୍ସର୍ ହେବ CPU, central processing unit ହେଲା। ତାକୁ ଆମେ କହିବା brain of computer, central processing unit ହେଲା, central processing unit. Next question, ALU full form କ'ଣ? Arithmetic logic unit. Memory ପରେ ଜାଣିଥିବେ ଆପଣ, ଯଦି ଡାଟା ଷ୍ଟୋର୍ କରିଥାଏ। ତ CPU କ'ଣ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆଉ କଣ୍ଟ୍ରୋଲ ୟୁନିଟ୍ କ'ଣ? ଇଏ ଆମର CPUରେ ଥାଏ, ଏଇଟା କଣ୍ଟ୍ରୋଲ କରିଥାଏ। Next question, which of the following are components of central processing unit? ଦେଖନ୍ତୁ, CPUର କମ୍ପୋନେଣ୍ଟ ଗୁଡ଼ାକ କ'ଣ କ'ଣ ଆପଣ ଦେଇଛି ଦେଖନ୍ତୁ। ଆରିଥମେଟିକ୍ ଲଜିକ୍ ୟୁନିଟ୍ ମାଉସ୍ ଦେଇଛି, ତାପରେ arithmetic logic unit control unit, arithmetic logic unit integrated circuit, control unit monitor. ଆପଣ ଆନ୍ସର୍ କେଉଁଟା ହେବ? ଆପଣ କହିଥିଲି, ଉପରେ କହିଥିଲି, ଆରିଥମେଟିକ୍ ଲଜିକ୍ ୟୁନିଟ୍ ଆଉ କଣ୍ଟ୍ରୋଲ ୟୁନିଟ୍, ଦୁଇଟା ହେଉଛି ଆପଣଙ୍କର CPUର କମ୍ପୋନେଣ୍ଟ, ମନେ ରଖନ୍ତୁ, CPUର component. Next question, analog computer works on the supply of? ଦେଖନ୍ତୁ, ଆନାଲଗ ଯେଉଁ କମ୍ପ୍ୟୁଟର କେମିତି ଚାଲିଥାଏ, କେମିତି କାମ କରିଥାଏ? ଆନ୍ସର୍ ହେବ ଆପଣଙ୍କର କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ ପଲ୍ସ ହେଲା, continuous electrical pulse ହେବ answer. Next question, which one is the digital device? Select from the choice below. ଦେଖନ୍ତୁ, କେଉଁଟା ଗୋଟେ ଆପଣ ଡିଜିଟାଲ ଡିଭାଇସ୍, ଏଇ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମ ଚିହ୍ନ କହିଛି ଆପଣଙ୍କର? Digital clock, automobile speed meter, clock with a dial and two hands, all of the above. Answer କେଉଁଟା ଆପଣଙ୍କ ହେବ? ଆନ୍ସର୍ ହେବ ଆପଣଙ୍କର ଡିଜିଟାଲ କ୍ଲକ୍। ଡିଜିଟାଲ କ୍ଲକ୍ ହେଉଛି ଆପଣଙ୍କ ଗୋଟେ ଡିଜିଟାଲ ଡିଭାଇସ୍, ମନେ ରଖନ୍ତୁ। Next question, the computer that process both analog and digital is called? ଯେତେବେଳେ ଗୋଟେ କମ୍ପ୍ୟୁଟର ଆନାଲଗ ଆଉ ଡିଜିଟାଲ ଦୁଇଟା ଯାକ ପରଫର୍ମ କରିଥାଏ, ତାକୁ ଆମେ କ'ଣ କହିଥାଉ? ଆନ୍ସର୍ ହେଇଯିବ କେଉଁଟା? Analog computer, digital computer, hybrid computer, main frame computer. Answer ହେବ ଆପଣଙ୍କର ହାଇବ୍ରିଡ୍ କମ୍ପ୍ୟୁଟର। ଆମେ ତାକୁ କହିବା ହାଇବ୍ରିଡ୍ କମ୍ପ୍ୟୁଟର। ଯେତେବେଳେ ବୋଥ୍ ଆନାଲଗ ଆଉ ଡିଜିଟାଲ ମିଶିଯିବେ, ତାକୁ ଆମେ କହିବା ହାଇବ୍ରିଡ୍ ହେଲା, ହାଇବ୍ରିଡ୍ କମ୍ପ୍ୟୁଟର, ମନେ ରଖନ୍ତୁ, hybrid computer. Next question, CD ROM stand for? ଦେଖନ୍ତୁ, CD ROM ତାର ଫୁଲ୍ ଫର୍ମ କ'ଣ ମୋତେ କୁହନ୍ତୁ। ଆପଣଙ୍କୁ ବହୁତ ଥର କହିଛି, ବହୁତ ଥର ବହୁତ ଗୋଟେ କ୍ୱେଶ୍ଚନ୍ କରିଛି ଆପଣ ଏଥିରୁ। ଆନ୍ସର୍ ହେବ compact disc and read only memory. Answer ହେବ D, compact disc read only memory ହେଲା। Next question, ALU is? ALUର full form କ'ଣ? ଆପଣଙ୍କୁ ଟିକେ ଆଗରୁ କହିଥିଲି, arithmetic logic unit, array logic unit, application logic unit, none of the above. Answer ହେବ ଆରିଥମେଟିକ୍ ଲଜିକ୍ ୟୁନିଟ୍, ମାନେ ଏ ହେଲା, arithmetic logic unit. Next question, VGA। VGAର full form କ'ଣ ମୋତେ କୁହନ୍ତୁ। VGA କେବଳ ଆପଣ ଜାଣିଥିବେ, ଟିଭିରେ ଲାଗେ। ତା ଅତିରିକ୍ତ ଆମର VGAର ଫୁଲ୍ ଫର୍ମ କ'ଣ? VGA ହେଉଛି ଆମର ଫୁଲ୍ ଫର୍ମ ହେଉଛି ଭିଡ଼ିଓ ଗ୍ରାଫିକ୍ସ ଆରେ। ମନେ ରଖନ୍ତୁ, ଭିଡ଼ିଓ ଗ୍ରାଫିକ୍ସ ଆରେ, ଏଇଟା ହେଉଛି ଆପଣଙ୍କ VGAର ଫୁଲ୍ ଫର୍ମ।
ତାପରେ ଦେଖନ୍ତୁ, MSI stand for. ଦେଖନ୍ତୁ, MSIର ଫୁଲ୍ ଫର୍ମ କ'ଣ? ଆନ୍ସର୍ କେଉଁଟା ମୋତେ କୁହନ୍ତୁ ଆପଣ କମେଣ୍ଟ ବକ୍ସରେ, କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଲା। ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଏଇଟା ଯିବ ଆନ୍ସର୍ ଏଇଟା। Next question, WAN stand for. ଦେଖନ୍ତୁ, WAN ଯେଉଁ ଅଛି, WAN, ଏହାର ଫୁଲ୍ ଫର୍ମ କ'ଣ କୁହନ୍ତୁ? WAP area network, wide area network, wide area network, wireless area network. ମୋତେ କୁହନ୍ତୁ। ଆନ୍ସର୍ ହେବ ୱାଇଡ଼ ଏରିଆ ନେଟୱାର୍କ, ମାନେ ବି ଆନ୍ସର୍ ହେଇଯିବ। ଓକେ, ଆଉ କେଉଁଥିରେ ୟୁଜ୍ କରାଯାଏ? ମେନଲି ବ୍ୟାଙ୍କ ମାନଙ୍କୁ ୟୁଜ୍ କରାଯାଇଥାଏ। ମନେକର ଗୋଟେ ଖଣ୍ଡଗିରିରେ ଗୋଟେ ବ୍ୟାଙ୍କ ଅଛି, ଆଉ ଗୋଟେ ଅଛି କେଉଁଠି ନା ଦିଲ୍ଲୀରେ ଅଛି। ତାଙ୍କ ମଧ୍ୟରେ କେମିତି ଆମର ଯେଉଁ ଚାଲିଛି ଯେଉଁ ଲିଙ୍କ, ଏଇ ଆପଣ ୱାଇଡ଼ ଏରିଆ ନେଟୱାର୍କ ମାଧ୍ୟମରେ ଚାଲିଛି। ଓକେ, ଠିକ୍ ଅଛି। Next question, what is the main difference between mainframe and super computer? ଦେଖନ୍ତୁ, ଆପଣ ଜାଣିଥିବେ ମେନ୍ ଫ୍ରେମ୍ କମ୍ପ୍ୟୁଟର କ'ଣ, ସୁପର କମ୍ପ୍ୟୁଟର କ'ଣ, ତାର ଭିତରେ ଯେଉଁ ତଫାତଟା କ'ଣ, ତାର ଡିଫରେନ୍ସ କ'ଣ? ଦେଖନ୍ତୁ, ଆନ୍ସର୍ ହେବ, super computer are focused to execute few programs as fast as possible while mainframe use its power execute many program concurrently. ଦେଖନ୍ତୁ, କ'ଣ କରିଥାଏ ସୁପର କମ୍ପ୍ୟୁଟର ଯିଏ ନା, ସେ କ'ଣ କରିଥାଏ? ଆମର କିଛି ଡାଟାକୁ, ଆମର କିଛି ଫଙ୍କସନ୍କୁ ସେ କ'ଣ କରିଥାଏ? ଆମର ଏକ୍ଜିକ୍ୟୁଟ୍ କରିଥାଏ ଆଉ ସେଟା ବହୁତ ଫାଷ୍ଟ କରିଥାଏ। କିନ୍ତୁ କ'ଣ କରିଥାଏ ଆମର ଯେଉଁ ମେନ୍ ଫ୍ରେମ୍ କମ୍ପ୍ୟୁଟର, ସେ ବହୁତ ଡାଟାକୁ ନିଏ ଆଉ ବହୁତ ସ୍ଲୋ କାମ କରେ। ହେଲା, ଆନ୍ସର୍ ଯିବ C. Next question, dash is called father of modern digital computer. ଦେଖନ୍ତୁ, ମଡ଼ର୍ଣ୍ଣ ଡିଜିଟାଲ କମ୍ପ୍ୟୁଟର ଫାଦର କିଏ କୁହନ୍ତୁ ମୋତେ, ଆନ୍ସର୍ କିଏ ହେବ? ସେଇ ଚାର୍ଲସ ବାବେଜ ହେବ। ହେଲା, ଚାର୍ଲସ ବାବେଜ, ମନେ ରଖନ୍ତୁ, ଏଥିରେ ବହୁତ କ୍ୱେଶ୍ଚନ୍ ଆସିବ ଏଇଟା। Next question, who is the father of computer science? ଦେଖନ୍ତୁ, ଏଇଟା ବି କ୍ୱେଶ୍ଚନ୍ ଦେଇଛି। ଆମର କମ୍ପ୍ୟୁଟର ସାଇନ୍ସର ଫାଦର କିଏ ମୋତେ କୁହନ୍ତୁ। ଏଇଟା କହିଲେ ଆପଣ ଭଲ ପଢ଼ୁ ଜାଣିଥିବେ ମୁଁ। ଆନ୍ସର୍ ହେବ ଆପଣ କେଉଁଟା ନା ଏଲେନ୍ ଟର୍ନିଂ। ହେଲା, ଏଲେନ୍ ଟର୍ନିଂକୁ ଆମେ କହିବା କମ୍ପ୍ୟୁଟର ସାଇନ୍ସର ଫାଦର। ହେଲା, କିନ୍ତୁ କମ୍ପ୍ୟୁଟର ଫାଦର କିଏ? ଚାର୍ଲସ ବାବେଜ, ମନେ ରଖନ୍ତୁ। Next question, a CPU contain. ଆମର CPU କ'ଣ କଣ୍ଟେନ୍ କରିଥାଏ? A card reader and printing device, an analytical engine and control unit, a control unit and arithmetic logic unit, an arithmetic logic unit and card reader. Answer ହେବ ଆପଣଙ୍କ ସି। ହେଲା, ମୁଁ ଆପଣଙ୍କୁ ଟିକେ ଆଗରୁ କ୍ୱେଶ୍ଚନ୍ କରିଥିଲି ବି। ଆନ୍ସର୍ ହେବ a control unit and arithmetic logic unit, ଦୁଇଟା ଯାକ ଇଏ କ'ଣ କରିଥାଏ? ଆମର ଷ୍ଟୋର୍ କରି ଆମର ରଖିଥାଏ। Next question, which of the following control the process of interaction between the user and operating system? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଆମର କମ୍ପ୍ୟୁଟର ୟୁଜର ଆଉ ଅପରେଟିଂ ସିଷ୍ଟମ୍ ମଧ୍ୟରେ ଇଣ୍ଟରାକ୍ସନ୍ କରିଥାଏ? ହେଲା, କେଉଁ ପ୍ରୋସେସଟା? ସେ ପ୍ରୋସେସକୁ ଆମେ କ'ଣ କହିବା? ସେଇ ପ୍ରୋସେସକୁ ଆମେ କହିବା କ'ଣ? User interface, language translator, platform, screen saver. Answer ହେବ ଆପଣଙ୍କର ୟୁଜର ଇଣ୍ଟରଫେସ୍। ଆନ୍ସର୍ ହେବ ୟୁଜର ଇଣ୍ଟରଫେସ୍, ଯେଉଁଟା ଏ ନମ୍ବର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି, the first computer were program using. ଦେଖନ୍ତୁ, ଯେଉଁ ଫାଷ୍ଟ କମ୍ପ୍ୟୁଟର ବାହାରିଥିଲା, ସେଟା କେଉଁ ପ୍ରୋଗ୍ରାମ ୟୁଜ୍ କରିଥିଲା, ସେ କେଉଁ ଲାଙ୍ଗୁଏଜ୍ ୟୁଜ୍ କରିଥିଲା? ଆନ୍ସର୍ ହେବ ଆପଣଙ୍କର ମେସିନ୍ ଲାଙ୍ଗୁଏଜ୍। ହେଲା, ମେସିନ୍ ଲାଙ୍ଗୁଏଜ୍। ଏବେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛି କ'ଣ? ହାଇ ଲେଭେଲ୍ ଲାଙ୍ଗୁଏଜ୍ ୟୁଜ୍ କରୁଛି, ଆସେମ୍ବଲି ଲାଙ୍ଗୁଏଜ୍ ୟୁଜ୍ କରୁଛି। ହେଲା, next question, dash is a combination of hardware and software that facilitated the sharing of information between computing device. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା କାହାର କମ୍ବିନେସନରେ ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ମିଶିକି ଆମର କମ୍ପ୍ୟୁଟର ଡିଭାଇସ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାନ୍ତି? ଆନ୍ସର୍ ମୋତେ କୁହନ୍ତୁ, କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର ନେଟୱାର୍କ। ହେଲା, ନେଟୱାର୍କ ମାଧ୍ୟମରେ ଆପଣ କ'ଣ କରିବେ? ଇନଫର୍ମେସନ୍କୁ ସେୟାରିଂ କରିପାରିବେ। ଓକେ ଫ୍ରେଣ୍ଡସ୍, ତାପରେ next question, coded entries which are used to gain access to a computer system are called. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଯେତେବେଳେ କମ୍ପ୍ୟୁଟର ସିଷ୍ଟମ୍ରେ କୋଡ଼୍ ଏଣ୍ଟ୍ରି କରୁଛୁ, ତାକୁ ଆମେ କ'ଣ କହିଥାଉ? କ'ଣ କହିଥାଉ? ତମେ ତାକୁ କ'ଣ କହିବା? ତାକୁ ଆମେ କହିବା ପାସୱାର୍ଡ଼। ହେଲା, ଆମେ ଯଦି ଜଣକୁ ଆମେ ବିନା ଏଣ୍ଟ୍ରିରେ ତାକୁ ବିନା ଆମେ ମନା କରିବାକୁ ଗୋଟେ କମ୍ପ୍ୟୁଟରକୁ, ଆମେ ନିଜକୁ ଆମ କମ୍ପ୍ୟୁଟରକୁ ସିକ୍ୟୁରିଟି କରିବା, ତ ଆମେ ତାକୁ କ'ଣ କହିଥାଉ? ତାକୁ ଆମେ କହିଥାଉ ପାସୱାର୍ଡ଼। ହେଲା, password, answer password. Next question, which of the following statement is true about mini computer and micro computer? ଦେଖନ୍ତୁ, କେଉଁଟା ଯେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟା, କେଉଁ ଷ୍ଟେଟମେଣ୍ଟ ମାଇକ୍ରୋ କମ୍ପ୍ୟୁଟର ଓ ମିନି କମ୍ପ୍ୟୁଟରକୁ ବୁଝାଉଥାଏ? ଦେଖନ୍ତୁ, mini computer works faster than micro computer, micro computer work faster than mini computer. ଦେଖନ୍ତୁ, ଫାଷ୍ଟ ଆନ୍ସର୍ ହେବ। ଦେଖନ୍ତୁ, ମିନି କମ୍ପ୍ୟୁଟର ଯେଉଁଟା ଥାଏ ନା, ସେ କ'ଣ କରିଥାଏ? ମାଇକ୍ରୋ କମ୍ପ୍ୟୁଟରରୁ ବହୁତ ଫାଷ୍ଟ ଚାଲିଥାଏ। ହେଲା, ଆଉ ତ speed of both computer are same, ଭୁଲ ଏଟା ଅଛି।
ତାପରେ the speed of both this computer can't be compared speed and fast, ଏଇଟା ଭୁଲ। ଆଉ ମାଇକ୍ରୋ କମ୍ପ୍ୟୁଟର ୱାର୍କ ଏଇଟା ଭୁଲ। ଆନ୍ସର୍ ହେବ ଏ, ହେଲା। ଆନ୍ସର୍ ହେଇଯିବ ଏ, ମନେ ରଖନ୍ତୁ। An area of a computer that temporarily holds data waiting to be processed is dash. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କି କମ୍ପ୍ୟୁଟର ଡାଟା ଯେଉଁ ପ୍ରୋସେସ୍ କରିଥାଏ, ଆମର ଯେଉଁ ପ୍ରୋସେସ୍ କରିବା ଟାଇମ୍ରେ ଆମର ଟେମ୍ପୋରାରୀ ପାଇଁ ଟିକେ ଆମର କେଉଁ କେଉଁ ଜାଗାରେ ଡାଟା ଷ୍ଟୋର୍ ହେଇ ରହିଥାଏ, ଟେମ୍ପୋରାରୀ ଡାଟା କେଉଁ ଜାଗାରେ ଷ୍ଟୋର୍ ହେଇକି ରହିଥାଏ? ଦେଖନ୍ତୁ, ଆପଣ 3 ସେକେଣ୍ଡ ମିଳୁଛି ଆଉ 30ଟା କ୍ୱେଶ୍ଚନ୍ ଆଡ଼୍ କରିଛି। 30ଟା କ୍ୱେଶ୍ଚନ୍ରୁ ଆପଣ କେତେଟା ଆନ୍ସର୍ ହେଲା, ଆପଣ ରାଇଟ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥିରେ ଆପଣ ଜଣାପଡ଼ିଯିବ କେତେ ଭଲ ପାଠ ପଢ଼ୁଛନ୍ତି। ତାପରେ ଆପଣ ରିଭିଜନ୍ ବି ହୋଇଯାଇପାରିବ, ହେଲା। ସେଥିପାଇଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ କୁହନ୍ତୁ ମୋତେ। ଆନ୍ସର୍ ହେବ ଆପଣଙ୍କର ନା ମେମୋରି, ହେଲା। ମେମୋରିରେ ଆମର ଷ୍ଟୋର୍ ହୋଇଥାଏ। ମେମୋରି କେଉଁଟା? ରାମ୍, ରୋମ୍, ହେଲା। ଯେତେବେଳେ କମ୍ପ୍ୟୁଟର ଡାଟା ପ୍ରୋସେସ୍ କରିଥାଏ ନା, ଟେମ୍ପୋରାରିଲି ଆମର ରାମ୍ରେ ଡାଟା ଷ୍ଟୋର୍ ହେଇଥାଏ। Next question, dash is the key to close a selected drop down list, cancel a command and close a dialog box. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କେଉଁ କି ମାଧ୍ୟମରେ, କେଉଁ କିବୋର୍ଡ଼ର କେଉଁ କି ମାଧ୍ୟମରେ ଆମେ ଡ୍ରପ୍ ଡାଉନ୍ ଲିଷ୍ଟକୁ ଆମେ କ୍ୟାନସେଲ୍ କରିପାରିବା, କମାଣ୍ଡକୁ କ୍ୟାନସେଲ୍ କରିପାରିବା ଆଉ ଡାୟଲଗ୍ ବକ୍ସକୁ କ୍ଲୋଜ୍ କରିପାରିବା। ଆନ୍ସର୍ କୁହନ୍ତୁ ମୋତେ। ଦେଖନ୍ତୁ, ଆପଣ 3 ସେକେଣ୍ଡ ମିଳୁଛି। Tab, shift, escape, F10। Answer ହେବ ଆପଣଙ୍କର ଏସ୍କେପ୍, ESC। ଦେଖନ୍ତୁ, ଏଇଟା ହେଉଛି ଆପଣ ଆନ୍ସର୍। ଆଉ ଏଇଟା କେଉଁଠି ଥାଏ? ଏସ୍କେପ୍ ଥାଏ ଆପଣଙ୍କର କିବୋର୍ଡ଼ର 104ଟା କି ଅଛି ଆଉ କିବୋର୍ଡ଼ର ଫାର୍ଷ୍ଟ କି ହେଉଛି ଏସ୍କେପ୍ କି, ହେଲା। ଯେତେବେଳେ ଆପଣ ଗୋଟେ ଡାୟଲଗ୍ ବକ୍ସ ଖୋଲିଥିବେ କିମ୍ବା କୌଣସି କମାଣ୍ଡ ବି ଯଦି ଏଣ୍ଟର କରୁଥିବେ କିମ୍ବା ଡ୍ରପ୍ ଡାଉନ୍ ଲିଷ୍ଟ ଖୋଲିଛନ୍ତି, ଆପଣ ଏସ୍କେପ୍ କି ମାରିଦେବେ, ସେଟା ଆପଣଙ୍କର କ୍ୟାନସେଲ୍ ହୋଇଯାଏ। ବୁଝିହେଲା? Next question, dash is the key we use to run selected command. ଦେଖନ୍ତୁ, କେଉଁ କି ମାଧ୍ୟମରେ ଆମେ ସିଲେକ୍ଟେଡ୍ କମାଣ୍ଡକୁ ବ୍ୟବହାର କରିପାରିବା? ସିଫ୍ଟ, ଟ୍ୟାବ୍, ଏଣ୍ଟର, କଣ୍ଟ୍ରୋଲ। ମୋତେ ଦେଖନ୍ତୁ, ଆପଣ କମେଣ୍ଟ ଜଣାନ୍ତୁ ଆନ୍ସର୍ କେଉଁଟା ହେବ। ଆନ୍ସର୍ ହେଇଯିବ ଆପଣଙ୍କର ଏଣ୍ଟର। ଏଣ୍ଟର ମାରିକି ଆପଣ କ'ଣ କରିପାରିବେ? ଗୋଟେ କମାଣ୍ଡକୁ ଆପଣ ୟୁଜ୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ପସନ୍ଦ ଲାଗୁଛି ଲାଇକ୍ କରନ୍ତୁ। ଓକେ, ଆଉ ଦେଖନ୍ତୁ, ଆପଣ ଯଦି OSSC କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏଇ ଚ୍ୟାନେଲ୍ ମଧ୍ୟ ପ୍ରିପାରେସନ୍ ହେଇପାରିବେ। ଓଡ଼ିଆ grammar, English grammar, mathematics, reasoning, ତାପରେ ଆପଣ ଓଡ଼ିଆ ଗ୍ରାମାର, ତାପରେ ଆପଣ କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟର୍ସ, GK, ସବୁ ପ୍ରକାର ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ତା ସହିତ PDF। ଆପଣ ଯଦି ୟାର PDF ଚାହୁଁଛନ୍ତି, ଆମର ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ସେଠି ଜଏନ୍ କରିକି ୟାର PDF ପାଇପାରିବେ। Okay, next question, dash is the functional key to display save as box. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କି କେଉଁ କି ମାଧ୍ୟମରେ ଆମେ ଆମର ଯେଉଁ ସେଭ୍ ଏଜ୍ ବକ୍ସକୁ ଆମେ ଡିସପ୍ଲେ କରିପାରିବା। ଡାଇରେକ୍ଟ ଆମେ ସେଭ୍ ଏଜ୍ ବକ୍ସକୁ ଡିସପ୍ଲେ କରିପାରିବା। ସେଭ୍ ଏଜ୍ ଆପଣ ଯଦି କୌଣସି କାମ କରୁଛନ୍ତି, ଆପଣ ମେନୁକୁ ଯିବେ, ମେନୁ ପରେ ସେଭ୍ ଏଜ୍ ଆସିବ, ତାପରେ ଆପଣ କ୍ଲିକ୍ କରିବେ। କିନ୍ତୁ କେଉଁ କିରେ ଆମେ ଡାଇରେକ୍ଟ ଆମର ସେଭ୍ ଏଜ୍ ବକ୍ସ କରିପାରିବା? F5, F6, F5, F9, F12। Answer ଲେଖନ୍ତୁ, କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେଇଯିବ ଆପଣଙ୍କର F12, ହେଲା। F12 ମାଧ୍ୟମରେ ଆପଣ ଡାଇରେକ୍ଟ ସେଭ୍ ଏଜ୍ ବକ୍ସ ପାଇପାରିବେ। Next question, data becomes dash when it is presented in a format that people can understand and use. ଦେଖନ୍ତୁ, ଡାଟା କେଉଁ ମାଧ୍ୟମରେ ହୋଇଥାଏ ଯେତେବେଳେ ଆମେ ବୁଝିଥାଉ କିମ୍ବା ଆମର ଗୋଟେ ମଣିଷ ବୁଝିପାରିଥାଏ ସେ ଡାଟାକୁ। କେଉଁ ମାଧ୍ୟମରେ ଯଦି ଆମର ଡାଟାକୁ ପ୍ରେଜେଣ୍ଟ କରାଗଲେ ସେ ମଣିଷ ବୁଝିପାରିବ? Processed, graphs, information, presentation. Answer କେଉଁଟା ଆନ୍ସର୍ ହେବ ଆପଣଙ୍କର? ଆନ୍ସର୍ ହେବ ଇନଫର୍ମେସନ୍। ଓକେ, ଇନଫର୍ମେସନ୍ ମାଧ୍ୟମରେ ଆପଣ ବୁଝିପାରିବେ ନା, ଜଣେ ମଣିଷ ଇନଫର୍ମେସନ୍ ପାଇଲେ ହିଁ ବୁଝିପାରିବ, ହେଲା। ଆନ୍ସର୍ ହେବ information. Next question, the term dash designs equipment that might be added to computer system to enhance functionality. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଆମେ କମ୍ପ୍ୟୁଟରରେ କେଉଁ ଇକ୍ୱିପମେଣ୍ଟ ବ୍ୟବହାର କରିକି ଆମେ କମ୍ପ୍ୟୁଟର ଫଙ୍କସନାଲିଟି ଯେଉଁ ବଢ଼େଇଥାଉ। କ୍ୱେଶ୍ଚନ୍ ବୁଝିଲା? ଆମେ ଆଉଥରେ କହିଦେଉଛି, କେଉଁ ଜିନିଷ ଆମେ ବ୍ୟବହାର କରିକି, ହେଲା, ଆମେ କମ୍ପ୍ୟୁଟରର ଯେଉଁ ଫଙ୍କସନାଲିଟିକୁ ବଢ଼େଇଥାଉ। ଆନ୍ସର୍ ହେବ କେଉଁଟା? Digital device, system add-on, disk space, peripheral device. ଆପଣ ଆନ୍ସର୍ ହେବ ପେରିଫେରାଲ ଡିଭାଇସ୍। କେଉଁଟା ଆପଣ ପେରିଫେରାଲ ଡିଭାଇସ୍? ଆପଣଙ୍କର ମାଉସ୍, କିବୋର୍ଡ଼, ତାପରେ ଆପଣଙ୍କର ୱେବ୍ କ୍ୟାମେରା, ଏସବୁ ହେଉଛି ଆପଣଙ୍କର ବକ୍ସ, ଏସବୁ ହେଉଛି ଆପଣଙ୍କର ପେରିଫେରାଲ ଡିଭାଇସ୍। ଏହାଦ୍ୱାରା ଆପଣ କମ୍ପ୍ୟୁଟରର ଫଙ୍କସନାଲକୁ ବଢ଼େଇ ପାରିବେ। Next question, a dash is a microprocessor based computing device. ଦେଖନ୍ତୁ, କେଉଁଟା ଗୋଟେ ଆମର microprocessor based computing device? Answer କୁହନ୍ତୁ ମୋତେ। ଆନ୍ସର୍ ହେଇଯିବ ଆପଣ କେଉଁଟା? Personal computer, mainframe, work station, server. Answer ହେବ ଆପଣଙ୍କର ପର୍ସନାଲ କମ୍ପ୍ୟୁଟର। ପର୍ସନାଲ କମ୍ପ୍ୟୁଟର କ'ଣ ଲାଗିଥାଏ? ମାଇକ୍ରୋ ପ୍ରୋସେସର ଲାଗିଥାଏ। ଯାହା ବି ଆପଣଙ୍କର ୟୁଜ୍ କରୁଛନ୍ତି ଲ୍ୟାପଟପ୍ କିମ୍ବା ଆମର PC, ସବୁ ସେଥିରେ ମାଇକ୍ରୋ ପ୍ରୋସେସର ଲାଗୁଛି। ସେଟା ହେଉଛି ଆପଣ ପର୍ସନାଲ କମ୍ପ୍ୟୁଟର। ପର୍ସନାଲ କମ୍ପ୍ୟୁଟର ମାନେ କ'ଣ ନା PC, ହେଲା। ତାକୁ PC ବି କହନ୍ତି, ମନେ ରଖନ୍ତୁ। PC ମାନେ ପର୍ସନାଲ କମ୍ପ୍ୟୁଟର। ଆନ୍ସର୍ ହେଇଯିବ କେଉଁଟା? ଆନ୍ସର୍ ହେବ ଆପଣଙ୍କର A. Next question, RAM can be treated as the dash for the computer processor. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ରାମ୍ ଯେଉଁ ଆମର କମ୍ପ୍ୟୁଟର ପ୍ରୋସେସର କେଉଁ ଜାଗାରେ ରହିଥାଏ? ହେଲା, ରାମ୍ ଯେଉଁ ଅଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ରାମ୍ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, କେଉଁ ଜାଗାରେ ସେ ରହିଥାଏ? ହେଲା, କମ୍ପ୍ୟୁଟର ପ୍ରୋସେସର କେଉଁ ଜାଗାରେ ରହିଥାଏ? ଆନ୍ସର୍ ହେବ ଆପଣଙ୍କର ୱେଟିଂ ରୁମ୍। ହେଲା, ଆନ୍ସର୍ ହେବ waiting room. Next question, which of the following are the function of a operating system? ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କି ଅପରେଟିଂ ସିଷ୍ଟମ୍ର କାମ କ'ଣ, ନିମ୍ନଲିଖିତ ମଧ୍ୟରୁ କାମ କ'ଣ? ଦେଖନ୍ତୁ, answer allocated resource, monitors activities, manage disk and files, all of the above. Answer କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର all of the above. Answer ହେବ ଅଲ୍ ଅଫ୍ the above, କାହିଁକି ନା ଇଏ ରିସୋର୍ସ, ଏଲୋକେଟେଡ୍ ରିସୋର୍ସ କରିଥାଏ, ମନିଟର ଆକ୍ଟିଭିଟିଜ୍ କରିଥାଏ ଆଉ ମ୍ୟାନେଜ୍ ଡିସ୍କ ଆଣ୍ଡ ଫାଇଲ୍ସ, ଫାଇଲ୍କୁ ଆଉ ଡିସ୍କକୁ ମ୍ୟାନେଜ୍ କରିଥାଏ। ହେଲା, ଆନ୍ସର୍ ହେବ ଆପଣଙ୍କର all of the above. Next question, to move a copy or file from one computer to another over communication channel is called. ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଫାଇଲ୍କୁ ଗୋଟେ କମ୍ପ୍ୟୁଟରରୁ ଅଲଗା କମ୍ପ୍ୟୁଟରକୁ ନେଉଛନ୍ତି ଗୋଟେ କମ୍ୟୁନିକେସନ୍ ଚ୍ୟାନେଲ୍ ମାଧ୍ୟମରେ, ତାକୁ ଆମେ କ'ଣ କହିବା? କୁହନ୍ତୁ ମୋତେ, ଆମେ କ'ଣ କହିବା? ଯେତେବେଳେ ଆପଣ ମନେକର ସେୟାରିଟ୍ କିମ୍ବା ବ୍ଲୁଟୁଥରେ ଗୋଟେ ମୋବାଇଲରୁ ଅଲଗା ମୋବାଇଲକୁ ଆପଣ ଡାଟା ଟ୍ରାନ୍ସଫର୍ କରୁଛନ୍ତି, ତାକୁ ଆମେ କ'ଣ କହିବା? File transfer, file encryption, file modification, file copying. ଏଇଟା ଜାଣିବା କଥା ସମସ୍ତେ। ମୋତେ କମେଣ୍ଟ ଜଣାନ୍ତୁ କ'ଣ ଆନ୍ସର୍ ହେବ। ଆନ୍ସର୍ ହେବ ଆପଣ କେଉଁଟା ନାଇଁ ଫାଇଲ୍ ଟ୍ରାନ୍ସଫର୍। ଆପଣ ଯଦି ବ୍ଲୁଟୁଥ୍ କିମ୍ବା ସେୟାରିଟ୍ କିମ୍ବା ଆପଣଙ୍କର ଆଉ ଯାହା ବି ରହିଲା, ଆପଣ କମ୍ୟୁନିକେସନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଡାଟା ଯେଉଁ ମୁଭ୍ କିମ୍ବା କପି କରୁଛନ୍ତି, ତାକୁ ଆମେ କହିବା file transfer. Okay. Next question, the primary function of the dash is to set up the hardware and load in start an operating system. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ନା ଆମର ପ୍ରାଇମେରୀ ଫଙ୍କସନ୍, ଆମର କମ୍ପ୍ୟୁଟର ଅପରେଟିଂ ସିଷ୍ଟମର ହାର୍ଡ଼ୱେର୍ ଯେଉଁଟା ଆମର ଲୋଡ଼ କରାଯାଇଥାଏ, ସେଟା କ'ଣ? ଯେତେବେଳେ ଆମ ଅପରେଟିଂ ସିଷ୍ଟମ୍ ଚାଲୁ ହୋଇଥାଏ, ଯେତେବେଳେ ଆମେ ଅପରେଟିଂ ସିଷ୍ଟମ୍ ଚାଲୁ କରିଥାଉ, କମ୍ପ୍ୟୁଟର ଚାଲୁ କରିଥାଉ, ଆମର ଫାଷ୍ଟ ଗୋଟେ ଆପଣଙ୍କର 10 ଅଧ ମିନିଟ୍ ପାଇଁ ଆସ ଗୋଟେ ଆମର ଆସେ, ହେଲା, ଆପଣ ସେତେ ଦେଖେଇବ 1, 2, 3 ଏମିତି ଦେଖାଉଥାଏ, ହେଲା, ସେ ଟାଇମ୍ ଲାଗିଥାଏ। ତା ନାଁ କ'ଣ ସେଟା? ସେଟା କ'ଣ ହେଇଥାଏ? System program, BIOS, CP, memory. Answer ହେବ ଆପଣଙ୍କର ବାୟୋସ୍, ହେଲା, ବାସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍, ହେଲା। Next question, what kind of memory is both static and non volatile? ଦେଖନ୍ତୁ, କେଉଁ ମେମୋରି ଯିଏକି ଷ୍ଟାଟିକ୍ ହୋଇଥାଏ ଆଉ ନନ୍ ଭୋଲାଟାଇଲ୍ ହୋଇଥାଏ? ଆନ୍ସର୍ କେଉଁଟା ହେବ? ଆନ୍ସର୍ ଆପଣ ମୋତେ ଆନ୍ସର୍ ଦିଅନ୍ତୁ। ଆପଣଙ୍କୁ ବହୁତ ସାରା ବହୁତ ଥର ଏ କ୍ୱେଶ୍ଚନ୍ ଆପଣ କରିସାରିଛି। ଆନ୍ସର୍ ହେବ ରିଡ୍ ଓନ୍ଲି ମେମୋରି, ହେଲା। ଏଇଟା ଷ୍ଟାଟିକ୍ ହୋଇଥାଏ, ନନ୍ ଭୋଲାଟାଇଲ୍। ନନ୍ ଭୋଲାଟାଇଲ୍ କ'ଣ? ଇଏ ଆମ ଡାଟା କି ଭୁଲି ପାରେ ନାହିଁ, ହେଲା। ଯେତେବେଳେ କମ୍ପ୍ୟୁଟର ଅଫ୍ କରାଯାଏ, ଇଏ ଡାଟାକୁ ଷ୍ଟୋର୍ କରି ରଖିଥାଏ। କିନ୍ତୁ ର୍ୟାମ୍ ଯେଉଁ ଅଛି ନା, ର୍ୟାମ୍ ହେଉଛି ଭୋଲାଟାଇଲ୍ ମେମୋରି। କାହିଁକି ନା ସେ କ'ଣ କରିଥାଏ? ଯେତେବେଳେ ଆପଣ କମ୍ପ୍ୟୁଟରକୁ ଅଫ୍ କରିଦେବେ, ତା ଡାଟା ସବୁ ଲଷ୍ଟ ହେଇଯିବ, ହେଲା। କିନ୍ତୁ ରମ୍ ଯେଉଁ ଅଛି ନା, ରମ୍ର ଆପଣଙ୍କର ଡାଟା ଷ୍ଟୋର୍ ଆମର ଯେଉଁ ଲଷ୍ଟ ହୁଏନି। ଏଥିପାଇଁ ଏହାକୁ କୁହାଯାଇଥାଏ non volatile memory. Next question, DEX is a computer software designed to operate the computer hardware and to provide platform running application software. ଦେଖନ୍ତୁ, କେଉଁ ସଫ୍ଟୱେର୍ ମାଧ୍ୟମରେ କମ୍ପ୍ୟୁଟର ଡିଜାଇନ୍ କରାଯାଇଛି, ଯାହାକୁ ଆମେ ହାର୍ଡ଼ୱେର୍, କମ୍ପ୍ୟୁଟର ହାର୍ଡ଼ୱେର୍ ୟୁଜ୍ କରୁଛୁ ଆଉ ଆମେ ଆପ୍ଲିକେସନ୍ ସଫ୍ଟୱେର୍ ମାଧ୍ୟମରେ ବି ୟୁଜ୍ କରୁଛୁ, ଆପ୍ଲିକେସନ୍ ସଫ୍ଟୱେର୍ ୟୁଜ୍ କରୁଛୁ, ପ୍ଲସ୍ ହାର୍ଡ଼ୱେର୍, ଆମ ହାର୍ଡ଼ୱେର୍ ବି ଆମେ ୟୁଜ୍ କରୁଛୁ। ଆନ୍ସର୍ ହେବ କେଉଁଟା ଆନ୍ସର୍ ହେବ? ଆନ୍ସର୍ କୁହନ୍ତୁ, ପୁରା ଇଜି ଅଛି। ଆପଣଙ୍କ ଆନ୍ସର୍ ଅଛି ସିଷ୍ଟମ୍ ସଫ୍ଟୱେର୍, ହେଲା। ଆନ୍ସର୍ ହେବ system software. Next question, the dash is the amount of data that storage device can move from the storage medium to the computer per second. ଦେଖନ୍ତୁ, ଆମେ ଯେତେବେଳେ କମ୍ପ୍ୟୁଟରରେ ଗୋଟେ ଷ୍ଟୋରେଜ୍ ମିଡ଼ିୟମକୁ ଆମେ କପି କରୁଛୁ କିମ୍ବା ମୁଭ୍ କରୁଛୁ ଡାଟାକୁ, ତାକୁ ଆମେ କେଉଁଥିରେ ମାପିଥାଉ? Data indication rate, data digital rate, ତାପରେ ଆପଣଙ୍କର data support transfer rate, data access rate. ତାକୁ କ'ଣ କୁହାଯାଇଥାଏ ଆକ୍ଚୁଆଲି? ତାକୁ କ'ଣ କୁହାଯାଇଥାଏ? ଆନ୍ସର୍ ଲେଖନ୍ତୁ। ଆନ୍ସର୍ ହେବ ଡାଟା ଟ୍ରାନ୍ସଫର ରେଟ୍, ହେଲା। ଡାଟା କେତେ ମାଧ୍ୟମରେ ଟ୍ରାନ୍ସଫର ହେଉଛି, ସେଟା ହେଉଛି data transfer rate. Next question, a device which is not connected to CPU is called as. ଦେଖନ୍ତୁ, ଯେତେବେଳେ ଆପଣଙ୍କର ଡିଭାଇସ୍ରେ CPU ବୋଲେ CPU ଜାଣିଥିବେ ତ ଆପଣ, ବକ୍ସ ଭଳିଆ ଯେଉଁ CPU ହୋଇଥାଏ, ଯଦି ସେଥିରେ ଆମର ଡାଟା କନେକ୍ଟ ହେଇନି, ଆପଣ ଯଦି ଡିଭାଇସ୍ କନେକ୍ଟ ହେଇନି, ତାକୁ ଆମେ କ'ଣ କହିବା? କୁହନ୍ତୁ ମୋତେ, କ'ଣ କହିବା? Landline device, online device, offline device. Answer ହେବ ଆପଣ ଅଫଲାଇନ୍ ଡିଭାଇସ୍, ହେଲା। ତାକୁ ଆମେ ଅଫଲାଇନ୍ ଡିଭାଇସ୍ କହିବା, କାହିଁକି ସେଥିରେ ଆପଣଙ୍କର କନେକ୍ସନ୍ ହେଇନି, ହେଲା। Next question, what is the other name of program chips? ଦେଖନ୍ତୁ, ଆମର ପ୍ରୋଗ୍ରାମ ଚିପ୍ସର ଅଲଗା ନାମ କ'ଣ? ଆନ୍ସର୍ କୁହନ୍ତୁ ମୋତେ। RAM, ROM, LSIC, PROM. Answer ହେବ ଆପଣଙ୍କର LSIC, ହେଲା। LSIC ଆପଣଙ୍କର ଆନ୍ସର୍ ଯିବ LSIC। ଆମର ପ୍ରୋଗ୍ରାମିଂ ଚିପ୍ର ଅଲଗା ନାମ ହେଉଛି LSIC, ମନେ ରଖନ୍ତୁ, LSIC। ଆଉ ଦେଖନ୍ତୁ, ଆମର ଯେଉଁ LSICର ଫୁଲ୍ ଫର୍ମ କ'ଣ ନା large scale integrated circuit chip. ମନେ ରଖନ୍ତୁ, large scale integrated circuit chips, ମନେ ରଖନ୍ତୁ। Next question, online real time system become popular in next generation. ଦେଖନ୍ତୁ, ଅନଲାଇନ୍ ଯେଉଁ ଆମର ଅଛି ଅପରେଟିଂ ସିଷ୍ଟମ୍, ସେଟା କେଉଁ ଜେନେରେସନ୍ କମ୍ପ୍ୟୁଟରରେ ଆମର ଫେମସ୍ ହେଲା, ପପୁଲାର ହେଲା?
ଆନ୍ସର୍ ହେବ କେଉଁଟା ଆପଣଙ୍କ ଆନ୍ସର୍ ହେବ? ଆନ୍ସର୍ ଦିଅନ୍ତୁ ମୋତେ। ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ହେଲା। ଆଉ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ୟୁଜ୍ ହୋଇଥାଏ? ଆମର ୟୁଜ୍ ହୋଇଥାଏ IC, integrated circuit ହେଲା। ସେକେଣ୍ଡରେ କ'ଣ ୟୁଜ୍ ହୋଇଥାଏ? ଟ୍ରାଞ୍ଜିଷ୍ଟର। ଆଉ ଫାର୍ଷ୍ଟରେ କ'ଣ ୟୁଜ୍ ହୋଇଥାଏ? ଭ୍ୟାକ୍ୟୁମ୍ ଟ୍ୟୁବ୍, ମନେ ରଖନ୍ତୁ। ଫୋର୍ଥରେ କ'ଣ ୟୁଜ୍ ହୋଇଥାଏ? ମାଇକ୍ରୋ ପ୍ରୋସେସର ହେଲା। ଏଇ ଟେକ୍ନୋଲୋଜି ୟୁଜ୍ ହୋଇଥାଏ। Next question, you use a dash such and keyboard, mouse to input information. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଆମର ଯେଉଁ କିବୋର୍ଡ଼ ୟୁଜ୍ କରୁଛୁ, କିବୋର୍ଡ଼ ଆଉ ମାଉସ୍ ଯେଉଁ ୟୁଜ୍ କରୁଛୁ ଆମେ ଇନପୁଟ୍ ଇନଫର୍ମେସନ୍କୁ ଇନପୁଟ୍ କରିବା ପାଇଁ, ସେଟା ଗୋଟେ କ'ଣ? ସେଟା output device, input device, storage device ନା ପ୍ରୋସେସିଂ ଡିଭାଇସ୍? ଆନ୍ସର୍ ଆପଣ କେଉଁଟା ନା ଇନପୁଟ୍ ଡିଭାଇସ୍। ଆନ୍ସର୍ ଆପଣଙ୍କର କେଉଁଟା ନା, ସରି, ଆନ୍ସର୍ ହେବ ଇନପୁଟ୍ ଡିଭାଇସ୍। କିବୋର୍ଡ଼, ମାଉସ୍, ତାପରେ ସ୍କାନର, ତାପରେ ଲାଇଟ୍ ପେନ୍, ଜୟଷ୍ଟିକ୍, ଏସବୁ ହେଉଛି ଆପଣଙ୍କର କ'ଣ? Input device. Next question, dash is the ability to device to jump directly to the requested data. ଦେଖନ୍ତୁ, ଆମର କମ୍ପ୍ୟୁଟର ଏମିତି କି ଜିନିଷ ଅଛି, ଆମର କେଉଁ ଜିନିଷ ମାଧ୍ୟମରେ ଆମେ ଡାଇରେକ୍ଟ ଆମର ରିକ୍ୱେଷ୍ଟ ଡାଟାକୁ ଜମ୍ପ କରିପାରିବା? ଓକେ, ଆନ୍ସର୍ ହେବ କେଉଁଟା ଆପଣ ଆନ୍ସର୍ ହେବ? Sequential access, random access, quick access, all of the above. Answer ହେବ ଆପଣଙ୍କର random access. Okay, random access. ଦେଖନ୍ତୁ, ଆପଣ ବୁଝେଇ ଦେଉଛି ଟିକେ। କମ୍ପ୍ୟୁଟର ହାର୍ଡ଼ ଡିସ୍କ ଏମିତି ହେଲା। ହାର୍ଡ଼ ଡିସ୍କ ଆମର ଯେତେବେଳେ ଆମେ ଗୋଟେ ଜିନିଷ ରଖୁଛୁ, ଏଠି ରହୁଛି ଗୋଟେ, ଏଠି ଗୋଟେ ରହୁଛି, ଏଠି ଗୋଟେ ରହୁଛି, ଏଠି ଗୋଟେ ରହୁଛି, ଏମିତି ପୁରା ସବୁଆଡ଼େ ବିଛେଇକି ରହୁଛି। ଆମେ କ'ଣ ଖୋଜୁ? ଯେତେବେଳେ ଆମେ ଗୋଟେ ୟୁଜର୍ ଖୋଜୁଛି ଡାଟା, ସେ କ'ଣ କରୁଛି? ତ ସିକ୍ୱେନ୍ସ ଯଦି ଆମେ ଏଠି ଗୋଟେ ଡାଟା ଅଛି ହେଲା, ସେ ଯଦି ଖୋଜିବ, ମନେକର ଗୀତ ଶୁଣୁଛି ଆପଣଙ୍କର, ଗୋଟେ ଓଡ଼ିଆ ଗୀତ ଖୋଜିଲା ସେ ହେଲା, ସେ କ'ଣ କରିବ? ଯଦି ଖୋଜିଲା ଡାଇରେକ୍ଟ ଆମର ଏମିତି ଗୋଟେ ଗୋଟେ ସିକ୍ୱେନ୍ସଲି ଆସିଲେ ବହୁତ ଟାଇମ୍ ଲାଗିବ। କିନ୍ତୁ କାହିଁକି ସେ ଆମର ହଠାତ୍ ଗୋଟେ ସେକେଣ୍ଡ ପାଇପାରୁଛି? ସେ କ'ଣ କରୁଛି ନା ର୍ୟାଣ୍ଡମଲି ଖୋଜୁଛି ହେଲା। ଡାଇରେକ୍ଟ ସେ ଆମର ର୍ୟାଣ୍ଡମ୍ କରିକି ଡାଇରେକ୍ଟ ଏଠି ପହଞ୍ଚୁଛି। ଆଉ ଏ ସିକ୍ୱେନ୍ସିଆଲି ସେ ଆସୁନି ହେଲା। ସିକ୍ୱେନ୍ସିଆଲି ଆସିଲେ ତାକୁ ବେଶୀ ଟାଇମ୍ ଲାଗନ୍ତା। ସେ ର୍ୟାଣ୍ଡମଲି ଆସିକି ଏଠି ପହଞ୍ଚି ପାରୁଛି ଆଉ ଗୀତଟା ଗୋଟେ ସେକେଣ୍ଡରେ ଶୁଣିପାରୁଛି। ବୁଝିହେଲା? Next question. Dash provides process and memory management service that allow two or more tasks, job or program and run simultaneously. ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କି ଆମର କେଉଁ ମାଧ୍ୟମରେ, କେଉଁ ମେମୋରି ମ୍ୟାନେଜମେଣ୍ଟ ମାଧ୍ୟମରେ ଆମେ ଗୋଟେ କମ୍ପ୍ୟୁଟରରେ ଦୁଇ ତିନିଟା କାମ ଏକା ସାଙ୍ଗରେ କରିପାରିବା। ଆମେ ଯେଉଁଟା କାମ କରିପାରୁ ତାକୁ ଆମେ କ'ଣ କହିଥାଉ? ଗୋଟେ ପ୍ରୋଗ୍ରାମରେ ଆପଣ ଯଦି ବହୁତ ସାରା କାମ କରୁଛନ୍ତି, ତାକୁ କ'ଣ କହିବା ତାକୁ? ଆନ୍ସର୍ ଆପଣଙ୍କର ମଲ୍ଟିଟାସ୍କିଂ ହେଲା। ଯେତେବେଳେ ଆପଣ ଅଧିକା କାମ, ତାକୁ କହିବା multitasking. Multitasking, A number answer. Next question, the task performing operation like arithmetic and logical operation called. ଦେଖନ୍ତୁ, ଯେତେବେଳେ ଆମର ଅପରେସନ୍ ଅରିଥମେଟିକ୍ ଓ ଲଜିକାଲ ଅପରେସନ୍ ଆମର କମ୍ପ୍ୟୁଟର ପ୍ରୋଭାଇଡ଼ କରେ, ତାକୁ ଆମେ କ'ଣ କହିଥାଉ? ଆନ୍ସର୍ ଆମେ କ'ଣ କହିବା? ତାକୁ ଆମେ କହିବା ପ୍ରୋସେସିଂ ହେଲା। ପ୍ରୋସେସିଂ ମାଧ୍ୟମରେ ଆପଣଙ୍କର ଲଜିକାଲ ଅପରେସନ୍ ଆଉ ଅରିଥମେଟିକ୍ ଯେଉଁ ଅପରେସନ୍ ସମ୍ଭବ ହୋଇଥାଏ। Next question, ALU and control unit join known as. ଦେଖନ୍ତୁ, ଆମର ଯେଉଁ ALU, arithmetic logic unit ଆଉ କଣ୍ଟ୍ରୋଲ ୟୁନିଟ୍ ମିଶିକି ଆମର କ'ଣ ହୋଇଥାଏ? ତାକୁ ଆମେ କହିଥାଉ କ'ଣ? CPU ହେଲା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPU ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। PC ମାନେ ଆମର କ'ଣ? ପର୍ସନାଲ କମ୍ପ୍ୟୁଟର। ରମ୍ ମାନେ ରିଡ୍ ଓନ୍ଲି ମେମୋରି ଆଉ ରାମ୍ ମାନେ ରାଣ୍ଡମ୍ ଆକ୍ସେସ୍ ମେମୋରି, ମନେ ରଖନ୍ତୁ। Next question, RAM is an example of. ଦେଖନ୍ତୁ, ରାମ ଗୋଟେ କ'ଣ? ରାମ୍ ଯେଉଁ ଅଛି ଆମର, କେଉଁ ଏକ୍ଜାମ୍ପଲ୍ ସେଟା? ଆନ୍ସର୍ ହେବ ଆପଣଙ୍କର କେଉଁଟା? ଆନ୍ସର୍ ଦିଅନ୍ତୁ ମୋତେ। RAM is a primary memory ହେଲା। RAM is a primary memory, random access memory. Okay, next question, magnetic disk is a example of. Magnetic disk କ'ଣ? ସେଟା ଗୋଟେ ହେଉଛି ଆପଣଙ୍କର ସେକେଣ୍ଡାରୀ ମେମୋରି, ଯେଉଁଥିରେ ଆମେ ପୁରା ଡାଟାକୁ ପୁରା ସଲ୍ଭ କରି ରଖିପାରିବା ହେଲା। ଯେଉଁଥିରେ ଆମେ ଡାଟାକୁ ପୁରା ସେଭ୍ କରି ରଖିପାରିବା ବହୁତ ଦିନ ପାଇଁ, ସେଟା ହେଉଛି ଆପଣଙ୍କ ସେକେଣ୍ଡାରୀ ମେମୋରି। ଆଉ ଯେଉଁଟା ଆପଣଙ୍କର ଟେମ୍ପୋରାରୀ ଡାଟା ଷ୍ଟୋରେଜ୍, ତାକୁ ଆମେ କହିବା ପ୍ରାଇମେରୀ ମେମୋରି, ମନେ ରଖନ୍ତୁ ହେଲା। ହାର୍ଡ଼ ଡିସ୍କ, ତାପରେ ଆପଣ ରହିଲା ମେମୋରି ଚିପ୍ସ, ତାପରେ ପେନ୍ ଡ୍ରାଇଭ୍, ଏସବୁ ହେଉଛି କ'ଣ ଆପଣଙ୍କର ସେକେଣ୍ଡାରୀ ମେମୋରି ହେଲା। ଆଉ ପ୍ରାଇମେରୀ ମେମୋରି ହେଉଛି ଆପଣଙ୍କର ରାମ୍, ଯେଉଁଥିରେ ଆପଣ ଡାଟା ଖାଲି ଗୋଟେ ଗୋଟେ ସେକେଣ୍ଡ ପାଇଁ ଷ୍ଟୋରେଜ୍ ରହିଥାଏ। Next question, which is one of the following not a computer language? MS Excel, Basic, COBOL, C++. ଆପଣ ଆନ୍ସର୍ ଯିବ ଏକ୍ସେଲ୍ ହେଲା। କାହିଁକି? ଏକ୍ସେଲ୍ ଗୋଟେ ଆମର ଲାଙ୍ଗୁଏଜ୍ ନୁହଁ, ଏଇଟା ଗୋଟେ ହେଉଛି ସଫ୍ଟୱେର୍ ହେଲା। ଏଇଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, ମନେ ରଖନ୍ତୁ। ଏଇଟା ହେଉଛି ଆପ୍ଲିକେସନ୍ ସଫ୍ଟୱେର୍ ଆଉ ଏଥିରେ ଆପଣଙ୍କର ଯେଉଁ ଡାଟାକୁ ଆମେ ମଡ଼ିଫାଏ କରିଥାଉ। କିନ୍ତୁ ବାସିକ୍ ଆଉ କୋବାଲ ପ୍ଲସ୍ C+ ଏସା ହେଉଛି ଆପଣଙ୍କର ଗୋଟେ ଗୋଟେ ଲାଙ୍ଗୁଏଜ୍, ମନେ ରଖନ୍ତୁ, ହାଇ ଲେଭେଲ୍ ଲାଙ୍ଗୁଏଜ୍ ହେଲା। Next question, RAM is also called as. ଦେଖନ୍ତୁ, ରାମକୁ କ'ଣ କହିଥାଉ ଆମେ? କହିଥାଉ primary memory. Okay, primary memory answer ହେଇଯିବ। ପ୍ରାଇମେରୀ ମେମୋରି କହିପାରିବା, ହଁ, ପ୍ରାଇମେରୀ ମେମୋରି କହିବା ହେଲା। Next question, dash store data information temporarily and pass it on the directed by the control unit. ଦେଖନ୍ତୁ, କିଏ ଡାଟାକୁ, ଡାଟା କିମ୍ବା ଇନଫର୍ମେସନକୁ ଷ୍ଟୋର କରିଥାଏ ଆଉ କ'ଣ କରିଥାଏ? ଆମର ଯେଉଁ କଣ୍ଟ୍ରୋଲ ୟୁନିଟ୍କୁ ଡାଇରେକ୍ଟ ପାସ୍ କରିଥାଏ ଡାଟାକୁ। ଆନ୍ସର୍ ହେବ କିଏ ନା ଆନ୍ସର୍ ଆପଣଙ୍କ ରେଜିଷ୍ଟର ହେଲା। ରେଜିଷ୍ଟର ଡାଟାକୁ ଷ୍ଟୋର ରଖିଥାଏ ଆଉ ସେ କ'ଣ କରିଥାଏ? କଣ୍ଟ୍ରୋଲ ୟୁନିଟ୍କୁ ଡାଟାକୁ ଆମର ପାସ୍ କରିଥାଏ। Next question, Select the odd one. ଦେଖନ୍ତୁ, ନିମ୍ନଲିଖିତ କେଉଁଟା odd? Operating system, interpreter, compiler, assembler. Answer ହେବ ଆପଣ କେଉଁଟା ନା ଅପରେଟିଂ ସିଷ୍ଟମ୍ ହେଲା। ଏଇଟା ହେଉଛି ଆପଣ ଆନ୍ସର୍। କାହିଁକି ନା ଇଣ୍ଟରପ୍ରିଟର, କମ୍ପାଇଲର ଆଉ ଯେଉଁ ଆମର ଯେଉଁ ଆସେମ୍ବଲର, ଏଟା ଗୋଟେ ଆପଣଙ୍କର ଅଲଗା, ଆଉ କମ୍ ଯେଉଁ ଆପଣ ସଫ୍ଟୱେର୍, ଯେଉଁ ଅପରେଟିଂ ସିଷ୍ଟମ୍ ନା, ସେଟା ଗୋଟେ ସିଷ୍ଟମ୍ ସଫ୍ଟୱେର୍ ହେଲା, ସେଥିପାଇଁ ଅଲଗା ହେଇଯିବ। ଏଇଆ କ'ଣ କରିଥାଏ? ଇଏ ଆମ ଡାଟାକୁ ମାନେ ଚେକ୍ କରିଥାନ୍ତି ହେଲା। ଡାଟାକୁ ଆମର ମେସିନ୍ ଲାଙ୍ଗୁଏଜ୍ରୁ ଆମର ଯେଉଁ assembly language, machine language provide କରିଥାନ୍ତି। A person who used his or her expertise to gain access to other people's computers to get information illegally or do damage. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା ବିନା ପରମିସନରେ ଗୋଟେ ଲୋକ ଅନ୍ୟ ଜଣଙ୍କ କମ୍ପ୍ୟୁଟର ଯଦି ୟୁଜ୍ କରିବ କିମ୍ବା ଇନଫର୍ମେସନ୍ ଜାଣିବା ପାଇଁ ଚେଷ୍ଟା କରିବ, ତାକୁ ଆମେ କ'ଣ କହିବା? ତାକୁ ହ୍ୟାକର, ସ୍ପାମର, ତାପରେ ଦେଇଛି ଇନସିଡେଣ୍ଟ ମ୍ୟାନେଜର, ତାପରେ ପ୍ରୋଗ୍ରାମର। ଆନ୍ସର୍ ହେବ ହ୍ୟାକର। ତାକୁ ଆମେ କହିବା ହ୍ୟାକର, ଯିଏକି ବିନା ଯେଉଁ ପରମିସନରେ ଆପଣ କମ୍ପ୍ୟୁଟରକୁ ୟୁଜ୍ କରିବେ, ତାକୁ ଆମେ ହ୍ୟାକର କହିବା। ସେ ଆପଣ କମ୍ପ୍ୟୁଟର ଡାଟା ସବୁ ଇନଫର୍ମେସନ୍ ନେଇଯିବ, ପ୍ଲସ୍ କ'ଣ ଆପଣ କମ୍ପ୍ୟୁଟରକୁ ଡ୍ୟାମେଜ୍ କରିଦେବ। Okay, next question, to access properties of an object, the mouse technique to use is. ଦେଖନ୍ତୁ, ଗୋଟିଏ ପ୍ରପର୍ଟିଜ୍, ଗୋଟିଏ ଆପଣଙ୍କର ଅବଜେକ୍ଟର ପ୍ରପର୍ଟି ଜାଣିବା ପାଇଁ ଆମେ କେଉଁଟା କରିବା ଦରକାର? ମାଉସ୍ର ଆପଣ ରାଇଟ୍ କ୍ଲିକ୍ କରିବେ, ତାର ସବା ଶେଷରେ ପ୍ରପର୍ଟିଜ୍ ଆସେ ହେଲା। ଆପଣ କୌଣସି ଅବଜେକ୍ଟ ଉପରେ କ୍ଲିକ୍ କରିବେ କମ୍ପ୍ୟୁଟରରେ, ତାର ସବା ଶେଷରେ ଆପଣଙ୍କର ଆସିବ ପ୍ରପର୍ଟି, ଯେଉଁଟାକି ରାଇଟ୍ କ୍ଲିକ୍ କଲେ ଆସେ। ରାଇଟ୍ କ୍ଲିକ୍, ଠିକ୍ ଅଛି। ରାଇଟ୍ କ୍ଲିକ୍ ତ ରାଇଟ୍ ଆନ୍ସର୍। ଦେଖନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସୁଛି, ଫଟାଫଟ ଲାଇକ୍ ମାରନ୍ତୁ ଯେଉଁମାନେ ଅନଲାଇନ୍ ଅଛନ୍ତି। ଦେଖନ୍ତୁ, 153 number question, a DVD is an example of dash. ଦେଖନ୍ତୁ, DVD ଗୋଟେ କ'ଣ example of hard disk, optical disk, output device, solid state storage device. Answer ହେବ ଆପଣଙ୍କ ଅପ୍ଟିକାଲ ଡିସ୍କ, ଠିକ୍ ଅଛି, digital virtual disk. Next question, the process of transforming files from a computer on the internet to your computer is called. ଦେଖନ୍ତୁ, ଯେତେବେଳେ ଗୋଟେ ଫାଇଲ୍କୁ ଆମେ ଟ୍ରାନ୍ସଫର୍ କରୁଛୁ କେଉଁ ମାଧ୍ୟମରେ? ଆମ ଇଣ୍ଟରନେଟ୍ ମାଧ୍ୟମରେ, ତାକୁ ଆମେ କ'ଣ କହିବା? ଡାଉନଲୋଡ଼ିଂ, ଅପଲୋଡ଼ିଂ, FTP, ତାପରେ JPEG। ତାକୁ ଆମେ କହିବା ଡାଉନଲୋଡ଼ିଂ, ଠିକ୍ ଅଛି। ଆମେ ଯେଉଁ କମ୍ପ୍ୟୁଟର କି ଡାଟାକୁ ଆମେ ଟ୍ରାନ୍ସଫରିଂ କରୁଛୁ, ତାକୁ ଆମେ କହିବା downloading. Downloading is the right answer. Next question, dash is the process of dividing the disk into track and sector. ଦେଖନ୍ତୁ, ଆପଣ ଦେଖିଥିବେ ହାର୍ଡ଼ ଡିସ୍କ ଲାଗୁଛି, ଡିସ୍କ ଲାଗୁଛି, ଆପଣଙ୍କର ବହୁତ ସାରା ଟ୍ରାକ୍ ହେଇକି ଥାଏ। ସେ ଟ୍ରାକ୍କୁ ଆପଣ ଡିଭାଇଡ଼ କରିବାକୁ କ'ଣ କହିଥାଏ? ଆପଣ ଯଦି ହାର୍ଡ଼ ଡିସ୍କ ଖୋଲି ଜାଣିଥିବେ, ତା ଉପରେ ଟ୍ରାକ୍ ଟ୍ରାକ୍ ହେଇ ଟ୍ରାକ୍ ଟ୍ରାକ୍ ହେଇଥିବ, କାହିଁକି ସେଟା ଆପଣ ଡାଟା ଗୋଟେ ଷ୍ଟୋର୍ ହେଇଥାଏ ହେଲା। ତାକୁ ଆମେ କ'ଣ, ତାକୁ ଯଦି ବିଭିନ୍ନ ଟ୍ରାକ୍ରେ ଆପଣ ଯଦି କରିବେ, ସେକ୍ଟରରେ କରିବେ, ତାକୁ ଆମେ କ'ଣ କହିବା? ଟ୍ରାକିଂ, ଫର୍ମାଟିଂ, କ୍ରାସିଂ, ଏଲୋଟିଂ। ସାଧା କ୍ୱେଶ୍ଚନ୍, 155 ନମ୍ବର କ୍ୱେଶ୍ଚନ୍। ଆନ୍ସର୍ ହେବ ଫର୍ମାଟିଂ, ଠିକ୍ ଅଛି। ଆନ୍ସର୍ ହେବ ଫର୍ମାଟିଂ। ଆପଣ ଏ କରୁଛନ୍ତି, ବି କରୁଛନ୍ତି, ଡି ଡ୍ରାଇଭ୍ କରୁଛନ୍ତି, ସି ଡ୍ରାଇଭ୍ କରୁଛନ୍ତି, କରୁନାହାନ୍ତି ସେଟା। Next question, help menu is available in which button? ଦେଖନ୍ତୁ, ଯେଉଁ ହେଲ୍ପ ମେନୁ କେଉଁ ବଟନ୍ରେ ଥାଏ? ଏଣ୍ଡ, ଷ୍ଟାର୍ଟ, ତାପରେ ଟର୍ନ ଅଫ୍, ରିଷ୍ଟାର୍ଟ। କୁହନ୍ତୁ ମୋତେ ଫଟାଫଟ ଆନ୍ସର୍। 156 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଷ୍ଟାର୍ଟ। ଷ୍ଟାର୍ଟରେ ଆପଣ ହେଲ୍ପ ମେନୁ ଥାଏ। ଯେତେବେଳେ ଷ୍ଟାର୍ଟ ଆପଣ ଓପନ୍ କରିବେ, ଷ୍ଟାର୍ଟକୁ କ୍ଲିକ୍ କରିବେ, ଆପଣ ବହୁତ ସାରା ଦେଖେଇବ, ଆପଣଙ୍କ ସର୍ଚ୍ଚ ଦେଖେଇବ, ତାପରେ ରନ୍ ଦେଖେଇବ, ଷ୍ଟାର୍ଟ ଆମର ଯେଉଁ ଆସିବ ହେଲ୍ପ ମେନୁ ଦେଖେଇବ, ଠିକ୍ ଅଛି, କଣ୍ଟ୍ରୋଲ ପ୍ୟାନେଲ୍ ଦେଖେଇବ। Okay, next question, the technology that store only essential instruction on a microprocessor chip and thus enhance speed is referred to as. ଦେଖନ୍ତୁ, ଆମେ କ'ଣ କରିଥାଉ? ମାଇକ୍ରୋପ୍ରୋସେସର ସିର୍ଫ ଯେଉଁ ଏସେନ୍ସିଆଲ ଇନଷ୍ଟ୍ରକ୍ସନ୍ ପାଇଁ ଆମେ ୟୁଜ୍ କରିଥାଉ, କିନ୍ତୁ ତାର ସ୍ପିଡ଼ କେଉଁଥିରେ ନିର୍ଭର କରିଥାଏ? ଗୋଟେ ମାଇକ୍ରୋ ପ୍ରୋସେସର ସ୍ପିଡ଼ କେଉଁଥିରେ ନିର୍ଭର କରିଥାଏ? CSIC, RSIC, CD-ROM, WiFi. Answer କରନ୍ତୁ। 77 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରନ୍ତୁ। ଆନ୍ସର୍ ହେବ RISC, ଠିକ୍ ଅଛି, RISC। Answer ହେବ RISC। Next question, which is not basic function of a computer? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ କମ୍ପ୍ୟୁଟର ବାସିକ୍ ଫଙ୍କସନ୍ ନୁହଁ? Store data, accept input, process data, copy text. 100 number question answer କୁହନ୍ତୁ। Store data, accept input, process data, copy text. ଦେଖନ୍ତୁ, ଗୋଟେ କମ୍ପ୍ୟୁଟରର ଯେଉଁ ବେସିକ୍ ଫଙ୍କସନ୍ ନୁହଁ କପି ଟେକ୍ସଟ। ଆମର ବେସିକ୍ ଫଙ୍କସନ୍ ନୁହଁ, କିନ୍ତୁ ସେ ଡାଟାକୁ ଷ୍ଟୋର୍ କରିପାରିବ, ଇନପୁଟ୍ ଆମର କରିପାରିବ, ତାପରେ ଡାଟାକୁ ପ୍ରୋସେସ୍ କରିପାରିବ। କିନ୍ତୁ କପି ଟେକ୍ସଟ ଆପଣଙ୍କର ଏଇଟା ହେଉଛି ଅଲଗା ଫଙ୍କସନ୍, ଏଇଟା ହେଉଛି ଆମର ଆପ୍ଲିକେସନ୍ ଫଙ୍କସନ୍ରେ ଯିବ, ଆପ୍ଲିକେସନ୍ରେ ଯିବ ଏଇଟା। Next question, ASCII is a coding system that provides. ଦେଖନ୍ତୁ, ଆସ୍କି ଗୋଟେ କ'ଣ କୋଡ଼ିଂ ସିଷ୍ଟମ୍, କେତେଟା କ୍ୟାରେକ୍ଟର ସେ ପ୍ରୋଭାଇଡ଼ କରିଥାଏ? ଆସ୍କି ଗୋଟେ ଆପଣ ଲାଙ୍ଗୁଏଜ୍ ଜାଣିଥିବେ, ଆମେରିକାନ ଲାଙ୍ଗୁଏଜ୍, ଠିକ୍ ଅଛି। ଆସ୍କି କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆସ୍କିର ଫୁଲ୍ ଫର୍ମ କହିଦେଉଛି, American Standard Code for Information Interchange, ଠିକ୍ ଅଛି। American Standard Code for Information Interchange. ଦେଖନ୍ତୁ, ଏଥିରେ କେତେଟା କ୍ୟାରେକ୍ଟର ଥାଏ ଆପଣଙ୍କର? ଆନ୍ସର୍ କୁହନ୍ତୁ ଫଟାଫଟ। 159 ନମ୍ବର ଆନ୍ସର୍ ହେବ ଆପଣ 1024 ଡିଫରେଣ୍ଟ କ୍ୟାରେକ୍ଟର ହେଲା, 1024 different character. Next question, which part of computer is directly involved in the executing the instruction of the computer program? ଦେଖନ୍ତୁ, କେଉଁ ପାର୍ଟ ଯିଏକି ଆମର ଇନଷ୍ଟ୍ରକ୍ସନ୍ କରିବା ପାଇଁ କମ୍ପ୍ୟୁଟର ହଁ, ଇନଷ୍ଟ୍ରକ୍ସନକୁ ଏକ୍ଜିକ୍ୟୁଟିଂ କରିବା ପାଇଁ ସାହାଯ୍ୟ କରିଥାଏ କମ୍ପ୍ୟୁଟର ପ୍ରୋଗ୍ରାମରେ? The scanner, the main storage, the secondary storage, the processor. Answer processor. ଆପଣ ପ୍ରୋଗ୍ରାମକୁ ଇନଷ୍ଟ୍ରକ୍ସନ୍ କରିବା ପାଇଁ କମ୍ପ୍ୟୁଟରରେ ପ୍ରୋସେସର ସାହାଯ୍ୟ କରିଥାଏ, ଠିକ୍ ଅଛି। ସେକେଣ୍ଡାରୀ ଷ୍ଟୋରେଜ୍ କ'ଣ କରିବ? ଇଏ ଆପଣଙ୍କ ଡାଟାକୁ ସେଭ୍ କରିବ। ମେନ୍ ଷ୍ଟୋରେଜ୍ କ'ଣ କରିବ? ପ୍ରୋସେସ୍ ଟାଇମ୍ରେ ଡାଟାକୁ ସେଭ୍ କରିକି ପ୍ରୋଭାଇଡ଼ କରିବ ପ୍ରୋସେସରକୁ, ଠିକ୍ ଅଛି। ଆଉ ସ୍କାନର କରିବ? ସ୍କାନର ଗୋଟେ ଇନପୁଟ୍ ଡିଭାଇସ୍, ଏତିକି ମନେ ରଖନ୍ତୁ। ସ୍କାନର ଇନପୁଟ୍ କରିବ। ମେନ୍ ଷ୍ଟୋରେଜ୍ ଆପଣ ଯେତେବେଳେ ପ୍ରୋସେସ୍ ହେବ, ଡାଟାକୁ ଇଏ ଆମର ଷ୍ଟୋର୍ କରିକି ପ୍ରୋଭାଇଡ଼ କରିବ, ୱେଟିଂ ଥିବ। ଆଉ ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍ ଯେଉଁ ସେକେଣ୍ଡାରୀ ଷ୍ଟୋରେଜ୍, ସେଥିରେ କ'ଣ ଅଛି ଆପଣଙ୍କର? ସେକେଣ୍ଡ ଷ୍ଟୋରେଜ୍ ଇଏ କ'ଣ କରିବ? ଆପଣଙ୍କର ଡାଟାକୁ ପରମାନେଣ୍ଟ ଷ୍ଟୋର୍ କରିବ, ଯେଉଁଟାକି ଆପଣଙ୍କର ରହିଲା ହାର୍ଡ଼ ଡିସ୍କ। ଆଉ ପ୍ରୋସେସର ହେଉଛି ଆପଣଙ୍କର ଇନଷ୍ଟ୍ରକ୍ସନକୁ ଏକ୍ଜିକ୍ୟୁଟ୍ କରିବ। ଓକେ, ଦେଖନ୍ତୁ, next question, when a computer is switch on, the booting process perform. ଦେଖନ୍ତୁ, ଯେତେବେଳେ ଗୋଟେ କମ୍ପ୍ୟୁଟର ଆମେ ଅନ୍ କରୁଛୁ, ସେ କେଉଁ ପ୍ରକାର ବୁଟିଂ ପ୍ରୋସେସ୍ କରିଥାଏ? Integrity test, power on self test, correcting functional test ଆଉ ରିଲାଏବିଲିଟି ଟେଷ୍ଟ। ଆନ୍ସର୍ ହେବ power on self test. Answer ହେବ power on self test. Next question, a computer system that is old and perhaps not satisfactory is referred to as an. ଦେଖନ୍ତୁ, ଯେତେବେଳେ କମ୍ପ୍ୟୁଟର ଗୋଟେ ଆମର ପୁରୁଣା ହୋଇଯାଇଥାଏ, ତା'ର ଭଲସେ କାମ କରିନଥାଏ, ତାକୁ ଆମେ କ'ଣ କହିଥାଉ? Ancient system, historical system, age old system, legacy system. 162 number question, ସାଧା କ୍ୱେଶ୍ଚନ୍। ଆନ୍ସର୍ ହେବ ଲେଗାସି ସିଷ୍ଟମ୍। ତାକୁ ଆମେ ଲେଗାସି ସିଷ୍ଟମ୍ କହିବା। ସେ ଠିକ୍ସେ କାମ କରିବ, ତାକୁ ଲେଗାସି ସିଷ୍ଟମ୍ କହିବା। ଓକେ, ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଫଟାଫଟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଦେଖନ୍ତୁ, NTPC, railways, ଆପଣଙ୍କର OSSC, banking, ଯାହା ବି ଆପଣ ପ୍ରିପାରେସନ୍ କରୁଛନ୍ତି, ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହୋଇପାରିବେ। ଆପଣଙ୍କର mathematics, reasoning, current affairs, GK, ତାପରେ ଆପଣଙ୍କର ଇଂଲିଶ ଗ୍ରାମାର, ଓଡ଼ିଆ, ସବୁ ପ୍ରକାର ଭିଡ଼ିଓ ମୁଁ ଡେଲି ଅପଡ଼େଟ୍ କ୍ଲାସ୍ ନେଇ ଆସୁଛି, ଠିକ୍ ଅଛି। Thank you. ତାପରେ ଦେଖନ୍ତୁ, which of the following is not a binary number? ଦେଖନ୍ତୁ, ନିମ୍ନ ମଧ୍ୟରୁ କେଉଁଟା ବାଇନାରୀ ନମ୍ବର ନୁହଁ? 1, 101, 202, 110। ଆନ୍ସର୍ ହେବ 202। କାହିଁକି? ଆପଣଙ୍କର ବାଇନାରୀ ନମ୍ବର 0 ଆଉ 1 ଫର୍ମ ରହିଥାଏ, ହେଲା, 1 ଥିବ ନା 0 ଥିବ। ଏଇଟା ଯଦି ଆପଣ ଅଛି, ଆପଣ ଜାଣିବେ ବାଇନାରୀ ନମ୍ବର। କିନ୍ତୁ ଆମର ଯଦି 1 0 ଅପେକ୍ଷା ଅଲଗା ଜିନିଷ ଯେକୌଣସି ଅଛି, ସେଟା ଗୋଟେ ବାଇନାରୀ ନମ୍ବର ହେବ ନାହିଁ, ଠିକ୍ ଅଛି। ଆପଣଙ୍କର ଏଠି ଆଉ ପାଞ୍ଚଟା ଜିରୋ ଲାଗିଲେ ବି 001 000 01001, ଏମିତି ଆପଣ 20ଟା ହେଲେ ବି ବାଇନାରୀ ନମ୍ବର ହେବ। କିନ୍ତୁ ଆପଣ 2ରୁ 9 ମଧ୍ୟ କିଛି ହେବା କଥା ନାହିଁ, 0 କିମ୍ବା 1 ହେବା କଥା, ଠିକ୍ ଅଛି। Okay, next question, which of the following does not store data permanently? ଦେଖନ୍ତୁ, ନିମ୍ନ ମଧ୍ୟରୁ କିଏ ଡାଟାକୁ ଷ୍ଟୋର୍ କରିନଥାଏ, ପରମାନେଣ୍ଟଲି ଷ୍ଟୋର୍ କରିପାରିନଥାଏ? ରୋମ୍, ରାମ୍, ଫ୍ଲପି ଡିସ୍କ, ତାପରେ କ୍ୱେଶ୍ଚନ୍ ଦେଇଛି ହାର୍ଡ଼ ଡିସ୍କ। ଦେଖନ୍ତୁ, ନିମ୍ନ ମଧ୍ୟରୁ କିଏ ଡାଟାକୁ ପରମାନେଣ୍ଟଲି ଷ୍ଟୋର୍ କରିପାରିନଥାଏ? ROM, RAM, floppy disk, hard disk. Answer ହେବ ରାମ୍। ରାମ୍ କ'ଣ କରିଥାଏ? ଯେତେବେଳେ ଆମର ଡାଟା ପ୍ରୋସେସ୍ ହେବା ୱେଟିଂ ଥାଏ, ସେ ଟାଇମ୍ରେ ୟେସ୍ ଷ୍ଟୋର୍ କରିଥାଏ। କିନ୍ତୁ ରୋମ୍ ଆଉ ଫ୍ଲପି ଡିସ୍କ ଆଉ ହାର୍ଡ଼ ଡିସ୍କ ସେମାନେ ଡାଇରେକ୍ଟ ଡାଟାକୁ ଷ୍ଟୋର୍ କରି ରଖିଦିଅନ୍ତି, ହେଲା। ସେଥିପାଇଁ ଆମର ରାମ୍ ହେଉଛି ଆପଣଙ୍କର କ'ଣ, ଆପଣଙ୍କର ଡାଟାକୁ ଷ୍ଟୋର୍ କରିପାରିନଥାଏ। Next question, which of the following is the smallest storage? ନିମ୍ନଲିଖିତ ମଧ୍ୟରୁ କେଉଁଟା ଯେଉଁଠି ସ୍ମଲେଷ୍ଟ ଷ୍ଟୋରେଜ୍ କହିବ ତାକୁ? 165 ନମ୍ବର କ୍ୱେଶ୍ଚନ୍, ସାଧା question. Megabyte, gigabyte, terabyte, none of the above. Answer ହେବ ଆପଣଙ୍କର ନନ୍ ଅଫ୍ these, ଠିକ୍ ଅଛି। ଆନ୍ସର୍ ହେବ ନନ୍ ଅଫ୍ these, କାହିଁକି ନା ଆପଣ ସବୁଠୁ ହେଉଛି ଆପଣ ବିଟ୍। ଆନ୍ସର୍ ହେବ ବିଟ୍। ବିଟ୍ ସବୁଠୁ ଛୋଟ। ଦେଖନ୍ତୁ, next question, which of the following contains permanent data and gets updated during the processing of transaction? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର ନା ନିମ୍ନଲିଖିତ ମଧ୍ୟରୁ କିଏ ପରମାନେଣ୍ଟ ଡାଟାକୁ କଣ୍ଟେନ୍ କରିଥାଏ ଆଉ ଯେତେବେଳେ ପ୍ରୋସେସିଂ ପାଇଁ ଆମର ହେବ, ସେ ଟାଇମ୍ରେ ସେ ଆମର ତାକୁ କ'ଣ କରିଥାଏ? ଅପଡେଟ୍ କରିଥାଏ। ପ୍ରୋସେସିଂ ଟାଇମ୍ରେ ଅପଡେଟ୍ କରିଥାଏ। Operating system file, transaction file, software file, master file. Answer ହେବ ମାଷ୍ଟର ଫାଇଲ୍, ଯିଏକି ଆପଣଙ୍କର ପ୍ରୋସେସିଂ ଟାଇମ୍ରେ ଡାଟାକୁ ଅପଡେଟ୍ କରିଥାଏ, ଠିକ୍ ଅଛି। Next question, which of the following helps to protect floppy disk from data getting accidentally erased? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର, ଫ୍ଲପି ଡିସ୍କରେ ଡାଟାକୁ କେମିତି ପ୍ରୋଟେକ୍ଟ କରିପାରିବେ ଯେତେବେଳେ ଆକ୍ସିଡେଣ୍ଟଲି କିଛି ଇରେଜ୍ ଡାଟା ହେଇଯାଉଛି, କେଉଁ ମାଧ୍ୟମରେ ଆପଣ ତାକୁ ପ୍ରୋଟେକ୍ଟ କରିପାରିବେ? Access notch, write protect notch, entry notch, input notch. 167 number question, answer ହେବ ରାଇଟ୍ ପ୍ରୋଟେକ୍ଟ ନୋଚ୍, ଠିକ୍ ଅଛି। ଏହା ମାଧ୍ୟମରେ ଆପଣ ଡାଟାକୁ ପ୍ରୋଟେକ୍ଟ କରିପାରିବେ ଯେଉଁଥିରେ ଆପଣ ଆକ୍ସିଡେଣ୍ଟ ଇରେଜ୍ ଯାଉଛି। Next question, a modem is connected to. ଦେଖନ୍ତୁ, ଗୋଟେ ମଡେମ୍ କେଉଁଥିରେ କନେକ୍ଟ ହେଇଥାଏ? Telephone, keyboard, printer, monitor. Modem କେଉଁଥିରେ କନେକ୍ଟ ହେଇଥାଏ ଆପଣ ସାର୍? 168 ନମ୍ବର କ୍ୱେଶ୍ଚନ୍, ଟେଲିଫୋନ୍ ଲାଇନ୍, ଠିକ୍ ଅଛି। ଆପଣ ମଡେମ୍ ଟେଲିଫୋନ୍ ଲାଇନ୍ ନହେଲେ ଚଳିବନି, ସେଗୁଡ଼ା ଆମର ଗୋଟେ ଦରକାର, ତାକୁ ଆମର ସିଗ୍ନାଲ୍ ପାଇଁ ଗୋଟେ ଜିନିଷ ଦରକାର, ତାପରେ ସେ ଚାଲିବ, ଠିକ୍ ଅଛି। Okay, next question, large transaction processing system is automated organization you are. ଦେଖନ୍ତୁ, ଲାର୍ଜ ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ ସିଷ୍ଟମକୁ ଆମେ କ'ଣ କହିଥାଉ, କେଉଁଥିରେ ବ୍ୟବହାର କରାଯାଇଥାଏ large transaction processing system? Online processing, batch processing, one day once a day processing, end of day processing. କେଉଁ ପ୍ରୋସେସିଂରେ ଆପଣଙ୍କର ଲାର୍ଜ ଟ୍ରାଞ୍ଜାକ୍ସନ୍ ଅର୍ଗାନାଇଜେସନ୍ କାମ କରିଥାଏ?
169 number question, answer ହେବ ବ୍ୟାଚ୍ ପ୍ରୋସେସିଂ। ଠିକ୍ ଅଛି, ଆନ୍ସର୍ ହେବ batch processing. Okay, next question, in a computer most processing takes place in dash. ଦେଖନ୍ତୁ, ଗୋଟେ କମ୍ପ୍ୟୁଟରରେ ପ୍ରୋସେସିଂ କେଉଁଠି ଆମର ହୋଇଥାଏ? Memory, RAM, motherboard, CPU. 170 number question, ସାଧା question, CPU is the right answer. Central processing unit, central processing unit ଆପଣ ପ୍ରୋସେସିଂ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍। ଆଉ ଦେଖନ୍ତୁ, ଆମର ସିପିୟୁକୁ ନେଇକି ଆପଣ ସିପିୟୁ ହେଇକି ଆପଣଙ୍କ ସବୁ ଆମର ଯେଉଁ ଡାଟାକୁ ପ୍ରୋସେସିଂ କରିଥାଏ। ଠିକ୍ ଅଛି, okay. Which of the following not a storage medium? ଦେଖନ୍ତୁ, ନିମ୍ନ ମଧ୍ୟରୁ କେଉଁଟା ଗୋଟେ ଷ୍ଟୋରେଜ୍ ମିଡ଼ିୟମ୍ ନୁହଁ? Hard disk, flash drive, DVD, scanner. Answer ହେବ ସ୍କାନର, କାହିଁକି ସ୍କାନର ଗୋଟେ ଇନପୁଟ୍ ଡିଭାଇସ୍। ଠିକ୍ ଅଛି, ସ୍କାନର ହେଉଛି ଇନପୁଟ୍ ଡିଭାଇସ୍। DVD, flash drive, ତାପରେ ହାର୍ଡ଼ ଡିସ୍କ, ଫ୍ଲାସ୍ ଡ୍ରାଇଭ୍ ଆପଣ ପେନ୍ ଡ୍ରାଇଭ୍। ଠିକ୍ ଅଛି, ଏସବୁ ହେଉଛି ଷ୍ଟୋରେଜ୍ ମିଡ଼ିୟମ୍, ଯେଉଁଥିରେ ଆମେ ଡାଟାକୁ ଷ୍ଟୋର୍ କରିପାରିବା। କିନ୍ତୁ ଇନପୁଟ୍ ଡିଭାଇସ୍ କ'ଣ? ଯେଉଁଥିରେ ଆମେ ଇନପୁଟ୍ କରିପାରିବା କିଛି। Okay, next question, the computer abbreviation KB usually means. ଦେଖନ୍ତୁ, କେବିର ଫୁଲ୍ ଫର୍ମ କ'ଣ? Key block, kernel boot, kilobyte, key bit. Answer ହେବ କିଲୋ ବାଇଟ୍। ଠିକ୍ ଅଛି, କିଲୋ ବାଇଟ୍ ତ ଆନ୍ସର୍, କିଲୋ ବାଇଟ୍ ଗଲୁ ଆନ୍ସର୍। ଠିକ୍ ଅଛି, kilobyte. The typical computer criminal is an. ଦେଖନ୍ତୁ, ଦ ଟିପିକାଲ କମ୍ପ୍ୟୁଟର କ୍ରିମିନାଲ। ଦେଖନ୍ତୁ, ଆମେ କମ୍ପ୍ୟୁଟର କ୍ରିମିନାଲ, ଟିପିକାଲ କମ୍ପ୍ୟୁଟର କ୍ରିମିନାଲକୁ ଆମେ କ'ଣ କହିପାରିବା? ତ ଟିପିକାଲ କମ୍ପ୍ୟୁଟର କ୍ରିମିନାଲ is କ'ଣ? 173 ନମ୍ବର କ୍ୱେଶ୍ଚନ୍, ଫଟାଫଟ ଆନ୍ସର୍ ଦିଅନ୍ତୁ। Trusted employee with no criminal record. Okay, answer ହେବ B, trusted employee with no criminal record, ତାକୁ ଆମେ କହିବା ଟିପିକାଲ କମ୍ପ୍ୟୁଟର କ୍ରିମିନାଲ। ଠିକ୍ ଅଛି, ଯିଏକି ଆପଣଙ୍କର କ୍ରିମିନାଲ ରେକର୍ଡ଼ରେ ନଥିବ, ସେ ହଠାତ୍ କ୍ରିମିନାଲ କରିବ। ଠିକ୍ ଅଛି, okay, next question, the common name for the crime stealing password is dash. ଦେଖନ୍ତୁ, ଯେତେବେଳେ ଗୋଟେ ଆମ ପାସୱାର୍ଡ଼କୁ ଆମେ ଚୋରି କରୁଛୁ, ତାକୁ ଆମେ କ'ଣ କହିବା? ଜାକଲିଂ, ଆଇଡେଣ୍ଟିଟି ଥେଫ୍ଟ, ସ୍ପୁଫିଂ, ତାପରେ ହ୍ୟାକିଂ। ଯେତେବେଳେ ଗୋଟେ ବିନା ପରମିସନ୍ ଆମେ ଗୋଟେ ଜଣଙ୍କର ପାସୱାର୍ଡ଼କୁ ଚୋରି କରୁଛୁ, ସେ କ୍ରାଇମ୍କୁ ଆମେ କ'ଣ କହିବା? 174 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ସ୍ପୁଫିଂ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସ୍ପୁଫିଂ କହିବା ତାକୁ, spoofing. Okay, next question, collecting personal information and effectively exposing another individual is known as the crime of. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଜଣଙ୍କ ବିନା ଉଦ୍ଦେଶ୍ୟରେ ଆପଣ କିଛି ଇନଫର୍ମେସନ୍ କଲେକ୍ସନ୍ କରିବେ ଜଣଙ୍କ ବିଷୟରେ, ଠିକ୍ ଅଛି, ତାକୁ ଆମେ କ'ଣ କହିବା? ଜଣେ ଇଣ୍ଡିଭିଜୁଆଲର ଆପଣ ବିନା ପରମିସନରେ ତାର ପର୍ସନାଲ୍ ଇନଫର୍ମେସନ୍ ଷ୍ଟିଲିଂ କରିବେ, ଚୋରି କରିବେ, ତାକୁ ଆମେ କ'ଣ କହିବା? ସେ କ୍ରାଇମ୍କୁ ଆମେ କ'ଣ କହିବା? ସ୍ପୁଫିଂ, ଆଇଡେଣ୍ଟିଟି ଥେଫ୍ଟ, ସ୍ପୁଫିଂ, ତାପରେ ହ୍ୟାକିଂ। 175 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆଇଡେଣ୍ଟିଟି ଥେଫ୍ଟ। ଆଇଡେଣ୍ଟିଟି ଥେଫ୍ଟ ହେଲା, ଯିଏ ଆମର ପର୍ସନାଲ୍ ଇନଫର୍ମେସନ୍କୁ ଚୋରି କରୁଛି, ତାକୁ ଆମେ ଆଇଡେଣ୍ଟିଟି ଥେଫ୍ଟ କହିବା। ଆଇଡେଣ୍ଟିଟି ଥେଫ୍ଟ ହେଲା ଆଇଡେଣ୍ଟିଟି ଚୋର। Next question, malicious software is known as. ଦେଖନ୍ତୁ, ମାଲିସିୟସ୍ ସଫ୍ଟୱେର୍ କ'ଣ? Badware, malware, malicious ware, illegal ware. Answer ହେବ 176 ନମ୍ବର ଆନ୍ସର୍ ହେବ ଆପଣଙ୍କର ମାଲୱେର୍, ଯେଉଁଟାକି ଆଣ୍ଟିଭାଇରସ୍। ଠିକ୍ ଅଛି, ମାଲୱେର୍କୁ ଆମେ ଆଣ୍ଟିଭାଇରସ୍ ମଧ୍ୟ କହିଥାଉ। ମାଲୱେର୍, ମାଲିସିୟସ୍ ଗୋଟେ malware. Next question, a program that performs a useful task while simultaneously allowing destructive attacks. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ପ୍ରୋଗ୍ରାମ ଯିଏକି ବାରମ୍ବାର ଆପଣ କମ୍ପ୍ୟୁଟରକୁ ଡେଷ୍ଟ୍ରକ୍ଟିଭ୍ ପାଇଁ ଆଲାଉ କରିଥାଏ, ବାରମ୍ବାର ଡେଷ୍ଟ୍ରକ୍ଟିଭ୍ ପାଇଁ ଆଲାଉ କରିଥାଏ? ୱର୍ମ, ତାପରେ ଦେଇଛି ଆପଣଙ୍କର ଟ୍ରୋଜନ୍ ହର୍ସ, ତାପରେ ଭାଇରସ୍, ମାକ୍ରୋ ଭାଇରସ୍। କେଉଁ ପ୍ରୋଗ୍ରାମ ଯିଏକି ବାରମ୍ବାର କମ୍ପ୍ୟୁଟରକୁ ୟୁଜଫୁଲ୍ ଟାସ୍କ ମାନଙ୍କୁ ଡେଷ୍ଟ୍ରକ୍ଟିଭ୍ କରିଥାଏ? 177 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଆପଣଙ୍କ ଟ୍ରୋଜନ୍ ହର୍ସ। ଟ୍ରୋଜନ୍ ହର୍ସ, ଠିକ୍ ଅଛି, ଟ୍ରୋଜନ୍ ହର୍ସ ହେବ answer, Trojan horse. Next question, an identically destructive program that spread from program to program or from disk to disk known as. ଦେଖନ୍ତୁ, କ୍ୱେଶ୍ଚନଟା କ'ଣ ଦେଇଛି ଆପଣଙ୍କର? କେଉଁ ପ୍ରୋଗ୍ରାମ ଡିଷ୍ଟ୍ରକ୍ଟିଭ୍ ପ୍ରୋଗ୍ରାମ ଯିଏକି ଆପଣଙ୍କର ପ୍ରୋଗ୍ରାମ ଟୁ ପ୍ରୋଗ୍ରାମ ସ୍ପ୍ରେଡ୍ କରିଥାଏ, ପ୍ଲସ୍ ଡିସ୍କ ଟୁ ଡିସ୍କ ଆପଣଙ୍କର ସ୍ପ୍ରେଡ୍, ଆମର ଯେଉଁ ସ୍ପ୍ରେଡ୍ କରିଥାଏ, ତାକୁ ଆମେ କ'ଣ କହିଥାଉ? Trojan horse, virus, time bomb, time rated bomb sequence. Answer ହେବ 178 ନମ୍ବର କ୍ୱେଶ୍ଚନ୍, ସାଧା କ୍ୱେଶ୍ଚନ୍, ଭାଇରସ୍ ହେବ ହେଲା, ଯିଏକି ଆପଣଙ୍କର ପ୍ରୋଗ୍ରାମ ଟୁ ପ୍ରୋଗ୍ରାମ ଆମର ଯାଇଥାଏ ଆଉ ଡିସ୍କ ଟୁ ଡିସ୍କ ଯାଇଥାଏ। ଡିସ୍କ ବୋଲେ ଆପଣ ଯେଉଁଠି ଡାଟା ଷ୍ଟୋର୍ ହେଉଛି, ଠିକ୍ ଅଛି, disk. Next question, in 1999 the Malaysia virus was widely published. ଦେଖନ୍ତୁ, କେଉଁ ନାମରେ ମାଲେସିଆ ଭାଇରସ୍ ପବ୍ଲିଶ ହେଇଥିଲା 1999 ମସିହାରେ, ସବୁଆଡ଼େ ବ୍ୟାପି ଯାଇଥିଲା? 169, 179 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଇମେଲ୍ ଭାଇରସ୍। ଠିକ୍ ଅଛି, ଇମେଲ୍ ମାଧ୍ୟମରେ ଇମେଲ୍ ଭାଇରସ୍ ତାକୁ କୁହାଯାଉଥିଲା, ଇମେଲ୍ ଭାଇରସ୍। ଏଇ ଭାଇରସ୍ ସବୁ 1999 ମସିହାରେ ସବୁଆଡ଼େ ବ୍ୟାପିଥିଲା। Next question, what type of virus uses computer host to reproduce itself? ଦେଖନ୍ତୁ, କେଉଁ ଟାଇପ୍ର ଭାଇରସ୍ କି କମ୍ପ୍ୟୁଟର ନିଜେ ହିଁ ପ୍ରଡ୍ୟୁସ୍ କରିଥାଏ? ଟାଇମ୍ ବମ୍, ୱର୍ମ, ତାପରେ Malaysia virus, macro virus. 180 number question, what type of virus uses computer host to reproduce itself? ଦେଖନ୍ତୁ, କେଉଁ ଟାଇପ୍ର ଭାଇରସ୍ ଯିଏକି କମ୍ପ୍ୟୁଟର ନିଜେ ହିଁ ହୋଷ୍ଟ କରିଥାଏ, ତିଆରି କରିଥାଏ? ଆନ୍ସର୍ ୱର୍ମ। ଠିକ୍ ଅଛି, ଆନ୍ସର୍ ୱର୍ମ।
ମନେ ରଖନ୍ତୁ, ୱର୍ମ ହେବ right answer. Next question, the thing that eventually terminate worm is virus is a lack of. The thing that eventually terminates worm virus is a lack of. ଦେଖନ୍ତୁ, ୱର୍ମ ଭାଇରସ୍ ହେଲେ କମ୍ପ୍ୟୁଟର କ'ଣ ଲସ୍ ହୁଏ? The thing that eventually terminates, ଦେଖନ୍ତୁ କେଉଁ, ହଁ, ଦ ୱର୍ମ ଭାଇରସ୍ କେଉଁଟାକୁ ଆଘାତ କରିଥାଏ, କେଉଁ ପାର୍ଟକୁ କମ୍ପ୍ୟୁଟରର? ମେମୋରି, ଡିସ୍କ ସ୍ପେସ୍, ଟାଇମ୍, ତାପରେ CD drive plus CD ROM. 181 number question, answer ହେବ ମେମୋରି ଅର୍ ଡିସ୍କ ସ୍ପେସ୍ ହେଲା, ତାକୁ ଇଏ ଟର୍ମିନେଟ୍ କରିଥାଏ। Next question, when a logic bomb is activated by the time related event is known as. ଦେଖନ୍ତୁ, ଯେତେବେଳେ ଲଜିକ୍ ବମ୍କୁ ଆମେ ଟାଇମ୍ ଆକ୍ଟିଭେଟ୍ କରିଦେଉ, ତାକୁ ଆମେ କ'ଣ କହିଥାଉ? ଟାଇମ୍ ରିଲେଟେଡ୍ ବମ୍ ସିକ୍ୱେନ୍ସ, ତା ଭାଇରସ୍, ଟାଇମ୍ ବମ୍, ତାପରେ ଦେଇଛି କ'ଣ ଟ୍ରୋଜନ୍ ହର୍ସ। ଆନ୍ସର୍ କ'ଣ? 182 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣ ତାକୁ କହିବା ଟାଇମ୍ ବମ୍ କହିବା। ଯେତେବେଳେ ଆମେ ଟାଇମିଂ କରିଦେଉଛୁ ବମ୍ ପାଇଁ, ଆମେ ତାକୁ ଟାଇମିଂ ବମ୍ କହିବା, timing bomb. Next question, what is the name of application program that gathers user information and sends it someone through the internet? ଦେଖନ୍ତୁ, କେଉଁ ଆପ୍ଲିକେସନ୍ ପ୍ରୋଗ୍ରାମ ଯିଏକି ଏକାଠି ଆମର ଇନଫର୍ମେସନ୍କୁ ଷ୍ଟୋର୍ କରିଥାଏ ଆଉ ପ୍ଲସ୍ ଇଣ୍ଟରନେଟ୍ ମାଧ୍ୟମରେ ଏହାକୁ ସେଣ୍ଡ କରିଥାଏ ଅନ୍ୟ ଜଣଙ୍କ ପାଖକୁ? Virus, spybot, logic bomb, security patch. 184 number question, ସାଦା କ୍ୱେଶ୍ଚନ୍ ବହୁତ। ଆନ୍ସର୍ ହେବ ସ୍ପାଇବୁଟ୍ ହେଲା, ଆପଣଙ୍କର ଇନଫର୍ମେସନ୍କୁ ଏକା ସାଙ୍ଗରେ ଗେଦର କରିବ ଆଉ ସେ ଅନ୍ୟ ଜଣକୁ ସେଣ୍ଡ କରିବ ଇଣ୍ଟରନେଟ୍ ମାଧ୍ୟମରେ। Next question, dash is the measurement of thing such as fingerprint, retinal scan use for security access. ଦେଖନ୍ତୁ, କେଉଁ ଯନ୍ତ୍ର ମାଧ୍ୟମରେ ଆମେ ଫିଙ୍ଗରପ୍ରିଣ୍ଟକୁ ମେଜରମେଣ୍ଟ କରିଥାଉ କିମ୍ବା ଆପଣ ଯେଉଁ ରେଟିନାଲ୍ ସ୍କାନ୍କୁ ଆମେ ୟୁଜ୍ କରିଥାଉ? ବାୟୋମେଟ୍ରିକ୍ସ, ତାପରେ ବାୟୋ ମେଜରମେଣ୍ଟ, କମ୍ପ୍ୟୁଟର ସିକ୍ୟୁରିଟି, ତାପରେ ସ୍ମାର୍ଟ ୱେପନ୍ ମେସିନାରୀ। 185 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରନ୍ତୁ ଫଟାଫଟ। ଆନ୍ସର୍ ହେବ ବାୟୋମେଟ୍ରିକ୍ସ। ବାୟୋମେଟ୍ରିକ୍ସ ମାଧ୍ୟମରେ ଆପଣ ଫିଙ୍ଗର ପ୍ରିଣ୍ଟ କରିଥାନ୍ତି ଆଉ ଆପଣଙ୍କର ରେଟିନା ସ୍କାନିଂ କରିଥାନ୍ତି, ଆଖିର ସ୍କାନିଂ କରିଥାନ୍ତି ବାୟୋମେଟ୍ରିକ୍ସ ଯେଉଁ ଆଇଡେଣ୍ଟି ପାଇଁ। Next question, what is the most common tool use to restrict access to a computer system? ଦେଖନ୍ତୁ, ଆପଣଙ୍କର କେଉଁଟା ଆପଣ କମନ୍ ଟୁଲ୍ ଯେଉଁଟାକି ଆମେ ଗୋଟେ କମ୍ପ୍ୟୁଟରକୁ ଆକ୍ସେସ୍ ପାଇଁ ରୋକିପାରିବା, ଅଲଗା ଲୋକଙ୍କ ବିନା ପରମିସନ୍ କେହି ଯେମିତି ୟୁଜ୍ କରିପାରିବେନି? ଆନ୍ସର୍ ହେବ ଆପଣଙ୍କର ପାସୱାର୍ଡ଼। ଠିକ୍ ଅଛି, 186 ନମ୍ବର ପାସୱାର୍ଡ଼ ହେବ। ପାସୱାର୍ଡ଼ ମାଧ୍ୟମରେ ଆପଣ ଗୋଟେ କମ୍ପ୍ୟୁଟରକୁ ରେଷ୍ଟ୍ରିକ୍ଟ କରିପାରିବେ ହେଲା। ଠିକ୍ ଅଛି, ପାସୱାର୍ଡ଼ ତ ରାଇଟ୍ ଆନ୍ସର୍, ପାସୱାର୍ଡ଼ ହେବ right answer. Next question, hardware or software design guard against unauthorized access to computer network is known as. ଦେଖନ୍ତୁ, hardware or software design to guard against. ଦେଖନ୍ତୁ, ହାର୍ଡ଼ୱେର୍ ଆଉ ସଫ୍ଟୱେର୍କୁ ଡିଜାଇନ୍ କରାଯାଇଛି କ'ଣ ପାଇଁ? ଆପଣ ଅନଅଥରାଇଜ୍ ଆକ୍ସେସ୍ ପାଇଁ। ତାକୁ ଆମେ କ'ଣ କହିବା? ସେ ନେଟୱାର୍କକୁ ଆମେ କ'ଣ କହିଥାଉ? Hacker proof program, firewall, hacker resistance server, encryption, safe well. 187 number question answer ହେବ ଆପଣ ଫାୟାରୱେଲ୍ କହିବା ହେଲା। ଫାୟାରୱେଲ୍, ଫାୟାରୱେଲ୍ ମାଧ୍ୟମରେ ଆପଣ ହାର୍ଡ଼ୱେର୍ କିମ୍ବା ସଫ୍ଟୱେର୍କୁ ନେଟୱାର୍କକୁ ଆପଣ ୟୁଜ୍ କରିପାରିବେନି ହେଲା, ଅନଅଥରାଇଜ୍ ଅନଅଥରାଇଜ୍। Next question, the scrambling of code is known. ଦେଖନ୍ତୁ, ସ୍କ୍ରାବଲିଂ କୋଡ଼୍କୁ ଆମେ କ'ଣ କହିଥାଉ? ଏନକ୍ରିପସନ୍, ଏ ଫାୟାରୱେଲ୍, ତାପରେ ଦେଇଛି ସ୍କ୍ରାବଲିଂ, ତାପରେ ପାସୱାର୍ଡ଼ ପ୍ରୁଫିଂ। 188 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣ ଏନକ୍ରିପସନ୍। ଠିକ୍ ଅଛି, ଆନ୍ସର୍ ହେବ ଏନକ୍ରିପସନ୍, ତାକୁ ଆମେ କହିବା ଏନକ୍ରିପସନ୍। ଠିକ୍ ଅଛି, ଏନକ୍ରିପସନ୍ କହିବା। Next question, to prevent the lost data during power failure use. ଦେଖନ୍ତୁ, ଆପଣଙ୍କର ଡାଟାକୁ ଲସ୍ କରିବା, ଯଦି ଆମର ପାୱାର ଅଫ୍ ହେଇଯାଉଛି, ଆମ ଡାଟା ଲଷ୍ଟ ହେଇଗଲେ ଆପଣ ତାକୁ କେମିତି କ'ଣ କରିକି ଆପଣ ସେ ଆମର ସେକୁ କେମିତି ବଞ୍ଚେଇ ପାରିବେ, ଆମର ପାୱାରକୁ କେମିତି ବଞ୍ଚେଇ ପାରିବେ? ଆନ୍ସର୍ UPS ହେଲା। ଆପଣ UPS ଲଗେଇକି ପାୱାର ଅଫ୍କୁ ବନ୍ଦ କରିବେ, ପାୱାର ଫେଲିୟରକୁ। UPS ଲଗାଇଲା ପରେ ଆପଣ 15-20 ମିନିଟ୍ ଚାଲିଥାଏ UPS, uninterrupt power supply. ଠିକ୍ ଅଛି, UPS ଲଗାଇଥାନ୍ତି, ଦେଖିଥିବେ କମ୍ପ୍ୟୁଟର ମାଧ୍ୟମରେ, କମ୍ପ୍ୟୁଟରରେ UPS ଲାଗିଥାଏ। UPS ମାଧ୍ୟମରେ ଆପଣ ପାୱାର ଫେଲିୟରକୁ ବଞ୍ଚେଇ ପାରିବେ। Next question, dash is are defined in any crime completed through the use computer technology. ଦେଖନ୍ତୁ, କେଉଁ ଟେକ୍ନୋଲୋଜି ମାଧ୍ୟମରେ ଆପଣ ଗୋଟେ କ୍ରାଇମ୍କୁ କମ୍ପ୍ଲିଟଲି ଡିଫାଇନ୍ କରିପାରିବେ? Computer forensics, computer crime, hacking, cracking. 100 number question answer ହେବ ଆପଣଙ୍କର କ'ଣ? Computer crime. Answer ହେବ କମ୍ପ୍ୟୁଟର କ୍ରାଇମ୍। ଦେଖନ୍ତୁ, ଯେଉଁଥିରେ ଆପଣ କମ୍ପ୍ୟୁଟର ଆମର ଯେଉଁ କ୍ରାଇମ୍ ମାଧ୍ୟମରେ କ'ଣ ହୋଇଥାଏ, ଆପଣ ତାକୁ କ'ଣ କହିବା ନା କମ୍ପ୍ୟୁଟର ଟେକ୍ନୋଲୋଜି ମାଧ୍ୟମରେ ଆପଣ କ୍ରାଇମ୍ କରୁଛନ୍ତି ହେଲା, ସେଟା ହେଉଛି computer crime. Next question, dash refer to electronic trespassing, criminal hacking. ଦେଖନ୍ତୁ, କାହାକୁ କିଏ ରିଫର କରିଥାଏ? ଟ୍ରେସପାସିଂ ଓ କ୍ରିମିନାଲ ହ୍ୟାକିଂ। କ୍ରିମିନାଲ ହ୍ୟାକିଂ କିଏ ରେଫର୍ସ କରିଥାଏ? କ୍ରାକିଂ, ଜ୍ୟାକଲିଂ, ସ୍ପୁଫିଂ, ସ୍ମାରିଂ। 191 ନମ୍ବର କ୍ୱେଶ୍ଚନ୍ ନମ୍ବର ଦିଅନ୍ତୁ ଆନ୍ସର୍। ଆନ୍ସର୍ ହେବ କ୍ରାକିଂ। ଠିକ୍ ଅଛି, ଆନ୍ସର୍ ହେବ cracking. Cracking is the right answer. Cracking is the right answer.
The first electronic computer develop by. ଦେଖନ୍ତୁ, ଫାଷ୍ଟ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର କିଏ ବାହାର କରିଥିଲେ? 192 ନମ୍ବର କ୍ୱେଶ୍ଚନ୍, ବହୁତ ଥର କରିଛି କ୍ୱେଶ୍ଚନ୍। ଆନ୍ସର୍ ହେବ ଜେ ଭି ଆଟାନସଫ୍, ଠିକ୍ ଅଛି, ଜେ ଭି ଆଟନସଫ୍। Next question, Snowball is an. ଦେଖନ୍ତୁ, ସ୍ନୋବଲ୍ ଗୋଟେ କ'ଣ? Operating system, HAL, software, search engine. Snowball. Snowball ଗୋଟେ ଆପଣ HLL ହେଲା, HAL. Next question, switching device fifth generation is computer. ଦେଖନ୍ତୁ, ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ କେଉଁଟା ୟୁଜ୍ ହେଉଛି? ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ତାପରେ transistor, IC, VLSI. Switching device of fifth generation computer, vacuum tubes, ତାପରେ ଟ୍ରାଞ୍ଜିଷ୍ଟର, IC, VLSI. ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆପଣ ଥାର୍ଡ଼ ହେବା କଥା, ଏଇଟା ଫୋର୍ଥ ହେଇଛି, ଆମର ଫିଫ୍ଥ ହେଇଛି, ଫିଫ୍ଥ ଆମର ଆସିନି ଏପର୍ଯ୍ୟନ୍ତ। ଆନ୍ସର୍ ହେବ ଆପଣଙ୍କର ଦେଇନି, ଏଇଟା ଥାର୍ଡ଼ ବୋଧେ ହେବ, ଥାର୍ଡ଼ ଫୋର୍ଥ, ଥାର୍ଡ଼ ହେବ ଆପଣଙ୍କର ଲାଗିବ କ'ଣ? ଥାର୍ଡ଼ ହେଲେ ଆପଣଙ୍କର ଲାଗିବ IC, ଆଉ ସେକେଣ୍ଡ ହେଲେ ଟ୍ରାଞ୍ଜିଷ୍ଟର ଲାଗିବ, ଆଉ ଯଦି ଫୋର୍ଥ ହେଇଗଲା VLSI ଲାଗିବ, ହେଲା। ଆପଣ ଯଦି ଫୋର୍ଥ ହେଲା VLSI ଲାଗିବ। କିନ୍ତୁ ଏଇ କ୍ୱେଶ୍ଚନ୍ ଫିଫ୍ଥ ହେଇଛି, ଫିଫ୍ଥରେ କି ଆମର ଏପର୍ଯ୍ୟନ୍ତ ଆସିନାହିଁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର, ଠିକ୍ ଅଛି। Okay, next question, dash computer operates essentially by counting. ଦେଖନ୍ତୁ, କେଉଁ କମ୍ପ୍ୟୁଟରକୁ ଆମେ କାଉଣ୍ଟିଂ ପାଇଁ ୟୁଜ୍ କରିଥାଉ? Portable computer, hybrid computer, analog computer, digital computer. 195 question number, answer ହେବ ଆପଣଙ୍କର ଡିଜିଟାଲ କମ୍ପ୍ୟୁଟର, ହେଲା। ଡିଜିଟାଲ କମ୍ପ୍ୟୁଟରକୁ ଆପଣ କାଉଣ୍ଟିଂ ପାଇଁ ୟୁଜ୍ କରିଥାଉ। Digital computer is the right answer, digital computer. Friends, ଏ ଥିଲା ଆପଣ କିଛି କ୍ୱେଶ୍ଚନ୍। I Hope video ଆପଣ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଅଛି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ। Thank you for watching.